ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ, ଯାହାକି ଆମର ଯେଉଁ ଟପିକ୍ ରହିଛି ଜେନେରାଲ ଆୱାରନେସ୍ର, ଯେମିତି ଟପିକ୍ ରହିଥିଲା ହିଷ୍ଟ୍ରି ଆଉ ଜିଓଗ୍ରାଫିର ଯେଉଁ ସିରିଜ୍ ଚାଲିଥିଲା। ତ ଆମେ ପ୍ରିଭିୟସଲି ଯାହାକି ଜିଓଗ୍ରାଫିର ଟପିକ୍ କଭର୍ କରିଥିଲେ ଆଉ ହିଷ୍ଟ୍ରିର ଯେଉଁ ଟପିକ୍ ଯାହାକି ପ୍ରିଭିୟସ୍ ୱିକ୍ରେ ଆମେ କଭର୍ କରିଥିଲେ, ଯାହାକି ଆମର ଟିଲ୍ ଥିଲା ଯାହାକି ନନ୍ ନେଟିଭ୍ ରୁଲର ବା ଯେଉଁଟାକି ଆମେ କହିପାରିବା ପୋଷ୍ଟ ମୌରିଆନ୍ ପିରିୟଡ଼। ତ ଯେଉଁ ଆମେ ପ୍ରିଭିୟସ୍ ଟପିକ୍ ଯେଉଁ କଭର୍ କରିଥିଲେ, ଯେମିତିକି ଯଦି ମୁଁ ହିଷ୍ଟ୍ରିରୁ ଆରମ୍ଭରୁ କହିବି କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପରେ ଆମେ ବେଦିକ ଏଜ୍, ବେଦିକ ଏଜ୍ ପରେ ଆମେ ଯେଉଁ ମଗଧ ଏମ୍ପାୟାର ଷ୍ଟାର୍ଟ କରିଥିଲେ, ଏଇ ମଗଧ ଏମ୍ପାୟାର ସମୟରେ ଯାହାକି 16 ନମ୍ବର ଅଫ୍ ମହାଜନପଦ ଥିଲା, ଯାହାକି ଛୋଟ ଛୋଟ ରାଜ୍ୟ ବା ମହାଜନପଦରେ ଯାହାକି ଇଣ୍ଡିଆ ବିଭାଜିତ ହେଇକି ଥିଲା। ତ ଏଇ ଯେଉଁ ବିଭାଜିତ ହେଇକି ଥିଲା, ଯେଉଁଠିକି ଆମେ 16 ନମ୍ବର ଅଫ୍ ମହାଜନପଦସ କହୁଛେ, ତ ସେଇ ସମୟରେ ଯେତେବେଳେ ମଗଧ ଏମ୍ପାୟାର ଆସିଥିଲା, ସେଇ ସମୟରେ ବିଭିନ୍ନ ଯେଉଁ ମହାଜନପଦ ଥିଲା ଯାହାକୁ କ୍ୟାପଚର କରୁଥିଲେ କିଙ୍ଗ ମାନେ। ତାହେଲେ ଆମେ ଯଦି ମୌର୍ଯ୍ୟ ଏମ୍ପାୟାର କଥା ଦେଖିବା, ସେଇ ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଇଛି, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ, ତ ସେଇ ସମୟର କଥା ଯଦି କହିବା, ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ରେ ଯାହାକି ହୋଲ୍ ଇଣ୍ଡିଆକୁ ଯେଉଁ ଟୋଟାଲ ନମ୍ବର ଅଫ୍ ଯେଉଁ ମହାଜନପଦ ଥିଲା ବା ଯାହାକି ଆମେ ଗୋଟେ ଗୋଟେ ରାଜ୍ୟ ବୋଲି କହୁନଥିଲେ, ଟୋଟାଲ ଭାରତବର୍ଷକୁ ସେମାନେ କ୍ୟାପଚର କରି ରଖିଥିଲେ। ପୁଣି ଏକ୍ଜାକ୍ଟଲି ଯଦି ଆମେ ଯେମିତିକି ଆମେ ମହାଜନପଦ ସହିତ ମୌର୍ଯ୍ୟ ଏମ୍ପାୟାରକୁ କମ୍ପେୟାର କରୁଛେ, ତ ତାପରେ ପରେ ଯେମିତି ମୌର୍ଯ୍ୟ ଏମ୍ପାୟାରର ଯେତେବେଳେ ବିଲୋପ ଘଟିଛି ବା ଯେତେବେଳେ ଲୋପ ପାଇଯାଇଛି, ତାପରେ ଏଗେନ୍ ଯାହା ୱିକ୍ ସକ୍ସେସର ଯୋଗୁଁ ଏଗେନ୍ ପୁଣି ଯାହାକି ସେମିତି କେହି ଷ୍ଟ୍ରଙ୍ଗ କିଙ୍ଗ ବା ସେମିତି କେହି ରାଜା ନଥିଲେ, ଯାହାକି ଯେମିତିକି ମୌର୍ଯ୍ୟ ସାମ୍ରାଜ୍ୟ ଭଳି ଯାହାକି କମ୍ପ୍ଲିଟ୍ ଭାରତବର୍ଷକୁ ପୁଣି ଏକାଠି କରିବା ପାଇଁ। ତେଣୁ ତାପରେ ପରେ କ'ଣ ହେଇଛି ନା ଯାହାକି ପୋଷ୍ଟ ମୌର୍ଯ୍ୟନ ପିରିୟଡ଼ ଯେଉଁଟା ଷ୍ଟାର୍ଟ ହେଇଛି, ଯେଉଁ ପୋଷ୍ଟ ମୌର୍ଯ୍ୟନ ଏମ୍ପାୟାର ପିରିୟଡ଼ରେ ପୁଣି ଏସବୁ ରାଜ୍ୟ କ'ଣ ହେଇଯାଇଛି ନା ବିଖଣ୍ଡିତ ହେଇଯାଇଛି। ବିଖଣ୍ଡିତ ହେଲା ପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେଉଁ ନନ୍ ନେଟିଭ୍ ରୁଲର ହୁଅନ୍ତୁ, ଇଣ୍ଡୋ ଗ୍ରୀକ୍, ସାକସ୍ ଏସବୁ କୁହନ୍ତୁ, ପାର୍ଥିଆନ୍ସ କୁହନ୍ତୁ, ଯେମିତିକି ନନ୍ ନେଟିଭ୍ ରୁଲର ହେଲେ କିମ୍ବା ନେଟିଭ୍ ରୁଲର ଯେମିତିକି ଶୁଙ୍ଗ ଡାଇନେଷ୍ଟି, ଏସବୁ ଯେଉଁ ମୁଁ କହିଥିଲି, ତ ଏଇ ହିସାବରେ ସବୁ କ'ଣ ଯେଉଁ ଜାଗା ହେଇଛି, ଯାହାକି ପାର୍ଟ ପାର୍ଟର ଯାହାକି କିଙ୍ଗ ମାନେ ରହିଛନ୍ତି। ତେବେ ଏଇ ହିସାବରେ ଯଦି ଆମେ ଦେଖିବା, ମୌର୍ଯ୍ୟ ଏମ୍ପାୟାର ପରେ ଯଦି ପୁଣି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସି ପହଞ୍ଚିଛି ଭାରତବର୍ଷରେ, ତାହା ନିଶ୍ଚିତ ଭାବେ ହେଉଛି ଗୁପ୍ତ ଏରା ବା ଗୁପ୍ତ ଡାଇନେଷ୍ଟି। ତାହେଲେ ଏଇ ଗୁପ୍ତ ଡାଇନେଷ୍ଟି ଯଦି ଆମେ ଦେଖିବା, ମୌର୍ଯ୍ୟ ଏମ୍ପାୟାର ପରେ ଯଦି ମୌର୍ଯ୍ୟ ଏମ୍ପାୟାରକୁ ଆମେ ଗୋଟେ ଗୋଲ୍ଡେନ୍ ଏଜ୍ କହିପାରୁଛେ, ଗୁପ୍ତ ଏଜ୍କୁ ମଧ୍ୟ ଆମେ ନିଶ୍ଚିତ ଭାବେ ଗୋଟେ ଗୋଲ୍ଡେନ୍ ଏଜ୍ କହିପାରିବା। ଗୁପ୍ତ ଏଜ୍କୁ କିନ୍ତୁ ଗୋଲ୍ଡେନ୍ ଏଜ୍ ଏହି ହିସାବରେ ଆମେ କହିବା ଯେ କି ଆର୍କିଟେକ୍ଚରର ଯେଉଁ କଳା ସଂସ୍କୃତି ରହିଛି, କଲଚର ରହିଛି, ଏହାର ଗୋଲ୍ଡେନ୍ ଏଜ୍ ଯଦି ଇତିହାସରେ କାହାକୁ କୁହାଯାଏ ଇତିହାସକାରଙ୍କ ମତରେ, ତାହେଲେ ନିଶ୍ଚିତ ଭାବେ ହେଉଛି ତାହା ଗୁପ୍ତ ଏରା ବା ଗୁପ୍ତ ଡାଇନେଷ୍ଟି। କିନ୍ତୁ ଯଦି ମୌର୍ଯ୍ୟ ଏମ୍ପାୟାର କଥା ଦେଖିବା, ତାହେଲେ ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ ସେଇ ହିସାବରେ ଗୋଲ୍ଡେନ୍ ଏଜ୍ ହେଇପାରିବ। ତ ଆଡମିନିଷ୍ଟ୍ରେଟିଭ ସିଷ୍ଟମ, ଯେଉଁ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଥିଲା, ଯେଉଁ ଆଡମିନିଷ୍ଟ୍ରେଟିଭ ପାଇଁକି ଗୋଲ୍ଡେନ୍ ଏଜ୍ କୁହାଯାଇପାରିବ ନିଶ୍ଚିତ ଭାବେ ମୌର୍ଯ୍ୟ ଏମ୍ପାୟାରକୁ। ତେବେ ଏଇ ଯେଉଁ ରହିଛି ମୌର୍ଯ୍ୟ ଏମ୍ପାୟାର ପରେ ଗୁପ୍ତ ଏରା, ଯାହାକି ମୌର୍ଯ୍ୟ ଏମ୍ପାୟାର କୁହନ୍ତୁ କିମ୍ବା ଗୁପ୍ତ ଏମ୍ପାୟାର କୁହନ୍ତୁ, ଏମାନେ ଯାହାକି ଗୋଲ୍ଡେନ୍ ପିରିୟଡ଼ ଏଇ ହିସାବରେ କହିବା, ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ଏମାନେ ରାଜୁତି କରୁଥିଲେ, ଯାହାକି 100+ ଇୟର। ଯଦି ଆମେ ଗୁପ୍ତ ଏରା କଥା ଚିନ୍ତା କରିବା, ତାହେଲେ ଏହା 355ରୁ ଯାହାକି 455 AD ଯାହାକି ଗୁପ୍ତ ଏରାର ସମୟ ଥିଲା, ଯାହାକି 100 ବର୍ଷ ନିଶ୍ଚିତ ଭାବେ ଏମାନେ କମ୍ପ୍ଲିଟ୍ କରିଥିଲେ। ତେଣୁ ଏଇ ପିରିୟଡ଼ ଯାହାକି ବହୁତ ଲମ୍ବା ରହିଥିଲା, ସେଥିପାଇଁ ଆମେ ତାଙ୍କର ଯେଉଁ ରୁଲର ଅଛନ୍ତି, ଯେଉଁ ଆପଣ ଚନ୍ଦ୍ରଗୁପ୍ତ ୱାନ୍ କୁହନ୍ତୁ, ତାଙ୍କ ପରେ ସମୁଦ୍ରଗୁପ୍ତ କୁହନ୍ତୁ, ରାମଗୁପ୍ତଙ୍କର ସେମିତି ବିଶେଷତ୍ୱ ନାହିଁ, ତାପରେ ଆପଣଙ୍କ ଚନ୍ଦ୍ରଗୁପ୍ତ ଟୁ କୁହନ୍ତୁ, ଦେନ୍ ଆପଣଙ୍କର କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ଏସବୁ ରୁଲରକୁ ଆମେ ଧୀରେ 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 ପଢ଼ିବା। ଆଉ ଏଇ ଜିନିଷର କେମିତି ଗୁପ୍ତ ଏମ୍ପାୟାର ଅରିଜିନ୍ କେମିତି ଷ୍ଟାର୍ଟ ହେଇଛି, ଯେଉଁ ଇନକ୍ରିପସନ୍ ଅଛି, କ'ଣ କ'ଣ ଅଛି, ତାକୁ ଆମେ ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା ଗୁପ୍ତ ଡାଇନେଷ୍ଟି, ଯେମିତି ମୁଁ କହିଲି ମୌର୍ଯ୍ୟ ଏମ୍ପାୟାର ପିରିୟଡ଼ ଯେଉଁଟା ରହିଥିଲା, ଯାହାକି ସ୍ମଲ୍ ପାର୍ଟ ଡିଭାଇଡ଼, ମୌର୍ଯ୍ୟ ଏମ୍ପାୟାରର ଯେତେବେଳେ ବିଲୋପ ଘଟିଛି, ସେ ତାପରେ ଯାହାକି କ'ଣ ହେଇଛି ନା ଟୋଟାଲ ସାମ୍ରାଜ୍ୟ ଯାହାକି ଆମେ ଭାରତବର୍ଷ ଯାହାକି ସ୍ମଲ୍ ପାର୍ଟରେ ଡିଭାଇଡ଼ ହେଇଯାଇଛି। ତ ସ୍ମଲ୍ ପାର୍ଟରେ ଡିଭାଇଡ଼ ହେଲା ପରେ ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଡାଇନେଷ୍ଟି ସେଇ ସମୟରେ ଦେଖିବା, ଡିଭାଇଡ଼ ହେଲା ପରେ ଯାହାକି ରହିଛି ଶାକ ଆଉ କୁଷାଣ। ତ ଏଇ ଯେଉଁ ଶାକ ରୁଲର ଅଛନ୍ତି, ଯାହାକି ଇଷ୍ଟ ଇଣ୍ଡିଆ ପାର୍ଟକୁ ଯାହାକୁ ଆଡପ୍ଟ କରି ରଖିଥିବା ବେଳେ କୁଷାଣ ମାନେ ଯାହାକି ନର୍ଥ ଇଣ୍ଡିଆ ପାର୍ଟକୁ ବେସିକାଲି ଯାହାକି ଆଡପ୍ଟ କରି ରଖିଛନ୍ତି। ତାପରେ ପରେ ଯାହାକି ଏଇ ଡାଇନେଷ୍ଟି ପରେ ତିନୋଟି ଡାଇନେଷ୍ଟିର ଏକକାଳୀନ ଯାହାକି ଉତ୍ପତ୍ତି ହେଇଛି। ଆମେ ତ ଗୁପ୍ତ ଏରା ଷ୍ଟାର୍ଟ କରିଛେ, କିନ୍ତୁ ଗୁପ୍ତ ସମୟ ପିରିୟଡ଼ ବା ଗୁପ୍ତ ଏମ୍ପାୟାର ଯେତେବେଳେ ଷ୍ଟାର୍ଟ ହେଇଛି ବା ଗୁପ୍ତ ଏରା ଯେତେବେଳେ ଗୁପ୍ତର ସମୟ ଷ୍ଟାର୍ଟ ହେଇଛି, ସେଇ ସମୟରେ ଆଉ ଦୁଇଟି ଡାଇନେଷ୍ଟିର ମଧ୍ୟ ଉତ୍ପତ୍ତି ହେଇଛି, ଯାହା ହେଉଛି ଆମେ ସମାନ ସମୟରେ କହିପାରିବା, ଯାହାକି ନାଗ ଡାଇନେଷ୍ଟି ଆଉ ଭକ୍ତକାଶ। ଯେଉଁ ନାଗ ଡାଇନେଷ୍ଟି ଆଉ ଭକ୍ତକାଶ ଅଛି।
ଏହା ମଧ୍ୟ ଯାହାକି ଗୁପ୍ତ ସମୟରେ ଷ୍ଟାର୍ଟ ହେଇଛି। କିନ୍ତୁ ଯଦି ଆମେ ଦେଖିବା, ନାଗ ଡାଇନେଷ୍ଟି ସେଇ ଇଷ୍ଟ ଇଣ୍ଡିଆରେ ଯାହାକୁ କ୍ୟାପଚର କରିଥିଲା ବେଳେ ଗୁପ୍ତ ଡାଇନେଷ୍ଟି ମଧ୍ୟ ଯାହାକି ସେଇ ଇଷ୍ଟ ଇଣ୍ଡିଆ ପାର୍ଟକୁ ଯାହାକି କ୍ୟାପଚର କରି ରଖିଥିଲା, ଯେଉଁ ସମୟରେ କି ଭକ୍ତକସ ଯାହାକି ଡେକାନ, ଯଦି ଆମେ ଦେଖିବା ଯେଉଁ ହାଇଦ୍ରାବାଦ ଅଞ୍ଚଳ, ଯାହାକୁ ଆମେ ସାଉଥ ପାର୍ଟ କହିପାରିବା, ଯେଉଁ ଡେକାନ ପ୍ଲାଟ୍ୟୁ ଆମେ କହୁଛେ, ଯେଉଁ ଡେକାନ ଅଞ୍ଚଳ ଯାହାକୁ ଭକ୍ତକସର କିଙ୍ଗ ମାନେ ଯାହାକି କ୍ୟାପଚର କରି ରଖିଥିଲେ। ତାପରେ ପରେ ଯେହେତୁ ଯଦି ଆମେ ଦେଖିବା, ଗୁପ୍ତ ଏମ୍ପାୟାରର ଫାଉଣ୍ଡର ଥିଲେ ଯାହାକି ଶ୍ରୀଗୁପ୍ତ, ଶ୍ରୀଗୁପ୍ତଙ୍କର ଯାହାକି ପୁଅ ଥିଲେ ଘଟୋତ୍କଚ। ତ ଏଇ ଯେଉଁମାନେ ଥିଲେ ଯାହାକି ଏତିକି ଷ୍ଟ୍ରଙ୍ଗ ରୁଲର ନଥିଲେ ଆଜ୍ କମ୍ପେୟାର ଟୁ ଚନ୍ଦ୍ରଗୁପ୍ତ 1 କୁହନ୍ତୁ, ଚନ୍ଦ୍ରଗୁପ୍ତ 2 କୁହନ୍ତୁ, ସମୁଦ୍ରଗୁପ୍ତ କୁହନ୍ତୁ, ସ୍କନ୍ଦଗୁପ୍ତ କୁହନ୍ତୁ, ଏମାନଙ୍କଠାରୁ ଏତିକି ଷ୍ଟ୍ରଙ୍ଗ ନଥିଲେ। ସେଥିପାଇଁ ଯାହାକି ଇଷ୍ଟ ଇଣ୍ଡିଆ ଯେତିକି ପାର୍ଟ ଏମାନେ କ୍ୟାପଚର କରି ରଖିଥିଲେ, ତ ସେଇ ଇଷ୍ଟ ଇଣ୍ଡିଆ ପାର୍ଟକୁ ଯାହାକି ଆମେ ଗୁପ୍ତର ଅରିଜିନ୍ ବୋଲି କହୁଛେ। ତାପରେ ପରେ ଯେଉଁ ସକ୍ସେସର ମାନେ ଆସିଲେ, କମ୍ପ୍ଲିଟଲି ଯାହାକି ଭକ୍ତକସ କୁହନ୍ତୁ କିମ୍ବା ନାଗ ଡାଇନେଷ୍ଟି କୁହନ୍ତୁ, ଏମାନଙ୍କ ସହିତ ମ୍ୟାଟ୍ରିମୋନିଆଲ ଆଲାଏନ୍ସ ହେଉ କିମ୍ବା ଡିଫିଟ୍ କରି ହେଉ, ସେମାନେ ତାଙ୍କ ଜାଗାକୁ ମଧ୍ୟ ତାଙ୍କର ସାମ୍ରାଜ୍ୟ ସହିତ ମିଶେଇକିରି ଯେଉଁଠିକି ସାମ୍ରାଜ୍ୟକୁ ବିସ୍ତାର କରିପାରିଛନ୍ତି। ତେବେ ଯଦି ଆମେ ଦେଖିବା ଗୁପ୍ତ ଡାଇନେଷ୍ଟି, ଯାହାକି ମୁଁ କହିଲି 335ରୁ 455 AD ବା 335ରୁ 455 AD ପର୍ଯ୍ୟନ୍ତ ଯାହାକି ସମୟ ରହିଛି ଗୁପ୍ତ ଡାଇନେଷ୍ଟି ପିରିୟଡ଼ର। ତେବେ ଏଇ ଯେଉଁ ଗୁପ୍ତ ଡାଇନେଷ୍ଟି ପିରିୟଡ଼ ଯଦି ଆମେ ଦେଖିବା, ଶ୍ରୀଗୁପ୍ତ ଯିଏ ଫାଉଣ୍ଡର ଥିଲେ, କିନ୍ତୁ 240ରୁ ଯାହାକି 240ରୁ ତାଙ୍କର 280 ପର୍ଯ୍ୟନ୍ତ ପିରିୟଡ଼ ରହିଛି। ତାହେଲେ ଆମେ ଦେଖିବାକୁ ଗଲେ ଗୁପ୍ତ ଏମ୍ପାୟାର ଷ୍ଟାର୍ଟ ହେଇଛି 240, ଯାହାକୁ 240 AD ଆମେ କହିପାରିବା। ତାହେଲେ ଯଦି ଆମେ କହିବା କି ଗୁପ୍ତ ଏରା, ଆକ୍ଚୁଆଲ ଗୁପ୍ତ ଏରା କେବେ ଷ୍ଟାର୍ଟ ହେଇଛି, ଯାହାକି ଚନ୍ଦ୍ରଗୁପ୍ତ ୱାନ୍ଙ୍କ ଠାରୁ, ତାହେଲେ ସେଇ ହିସାବରେ ଆମେ ମାନୁଛେ ଯାହାକି 335ରୁ 455 AD ପର୍ଯ୍ୟନ୍ତ ଯାହାକି ଗୁପ୍ତ ସାମ୍ରାଜ୍ୟର ସମୟ ରହିଥିଲା। ତେବେ ଯଦି ଆମେ ଅରିଜିନ୍ କଥା ଚିନ୍ତା କରିବା ଗୁପ୍ତ ଏମ୍ପାୟାର, ଯାହାକି ଆମେ ବୁକ୍ ମଧ୍ୟ ଫଲୋ କଲେ ଜାଣିପାରୁଛେ କି basically most of the historian, ଯାହାକୁ ଆମେ ଦେଖିବା ଐତିହାସିକଙ୍କ ମତରେ, ଯେଉଁ ଇତିହାସକାର ଅଛନ୍ତି ସେମାନଙ୍କ ମତରେ, ଯେ କି ମୋଷ୍ଟ ଯେଉଁ ଇତିହାସକାର ଅଛନ୍ତି ସେମାନେ ମତ ଦିଅନ୍ତି ଯେ ମୌର୍ଯ୍ୟ ଡାଇନେଷ୍ଟି ଯାହାକି ଅରିଜିନ୍ ଯାହାକି ବୈଶ୍ୟ ଉପରେ ଥିଲା ବା ବୈଶ୍ୟ ଲୋକମାନେ ଥିଲେ ବା କାଟାଗୋରୀ ଥିଲା ବୈଶ୍ୟ। କିନ୍ତୁ ଯଦି ଆମେ ଦେଖିବା କି ଏଇ ବୈଶ୍ୟ ଏଲିୟନଙ୍କ ମତରେ, ଯାହାକି ବୈଶ୍ୟ କହିଛନ୍ତି ହିଷ୍ଟୋରିଆନ, ତେବେ କ୍ଷତ୍ରିୟ ଯାହାକି ବାସୁଦେବ ଉପାଧ୍ୟାୟ, ଯିଏକି ତାଙ୍କ ମତରେ ଯାହାକି ଗୁପ୍ତ ଏମ୍ପାୟାର ଥିଲା ଯାହାକି କ୍ଷତ୍ରିୟ। ତେବେ ବ୍ରାହ୍ମୀଣ ଯେହେତୁ ସେମାନେ ଅଶ୍ୱମେଧ ଯଜ୍ଞ କୁହନ୍ତୁ କିମ୍ବା ଏଇ ଯେଉଁ ସବୁ ପ୍ରାୟୋରିଟି ଦିଆଯାଉଥିଲା ଯାହାକି ଆର୍କିଟେକ୍ଚରକୁ, ଯେମିତିକି ବାସୁଦେବ ମୂର୍ତ୍ତି କୁହନ୍ତୁ କିମ୍ବା ଯେଉଁ ମୋଷ୍ଟ ନମ୍ବର ଅଫ୍ ଯେଉଁ ନେମ୍ ହେଇଛି ବା ସବୁଠାରୁ ଯେଉଁ ବେଶୀ ନେମ୍ ଯେଉଁ ଶିବ ଭଗବାନଙ୍କର ଅଛି, ତ ସେଇ ସମୟରେ ଯେଉଁ ଷ୍ଟାର୍ଟ ହେଇଥିଲା ବା ବୁଦ୍ଧିଜିମ୍କୁ ମଧ୍ୟ ଦେଖିବେ ଆପଣ, ଯେଉଁ ରାହୁଲ କନଫରେନ୍ସ ସମୟରେ ଯାହାକି ଏଲୋରାରେ ତାର ଫିଗର ରହିଛି, ଏଇ ସବୁ ଗୁପ୍ତ ଏମ୍ପାୟାର ହିଁ ଅଛି, ଯାହାକି ସଂସ୍କୃତି ଆଉ କଳାର ନିଶ୍ଚିତ ଭାବେ ସାମ୍ରାଜ୍ୟ ଥିଲା। କାହା ନା ଯେଉଁଠିକି ଗୁପ୍ତ ଏମ୍ପାୟାର ପିରିୟଡ଼ରେ। ତେବେ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯାହାକି ଏ.ଆର୍. ଚୌଧୁରୀଙ୍କ ମତରେ ଯାହାକି ସେମାନେ କହିଥାନ୍ତି ବା ଏ.ଆର୍. ଚୌଧୁରୀ କହନ୍ତି, ଯାହାକି ହିଷ୍ଟୋରିଆନ ଯେ କହନ୍ତି ଗୁପ୍ତ ଏମ୍ପାୟାରର ଯେଉଁ ରାଜାମାନେ ଥିଲେ ଏମାନଙ୍କର ଅରିଜିନ୍ ହେଉଛି ବ୍ରାହ୍ମଣ। ତେବେ ପର୍ଟିକୁଲାର ଆମେ ଯଦି କାହାକୁ ମାନେ ଗ୍ରହଣ କରିପାରିବାନି ଯାହାକି ବୈଶ୍ୟ କିମ୍ବା କ୍ଷତ୍ରିୟ କିମ୍ବା ବ୍ରାହ୍ମଣ, କିନ୍ତୁ ଯଦି ଆମେ ଦେଖିବା କି ବୈଶ୍ୟ ହେଉଛି ଯାହାକି ଅରିଜିନ୍ ବୋଲି ମୋଷ୍ଟ ଐତିହାସିକମାନଙ୍କ ମତରେ। ତେଣୁ ଯଦି ଆମେ ଦେଖିବା କି ଏଇ ଯେଉଁ ଗୁପ୍ତ ଏରା ଷ୍ଟାର୍ଟ ହେଇଛି, ଏହା କେଉଁଠୁ କେଉଁଠୁ ସବୁ ପ୍ରୁଫ୍ ମିଳିଛି ଆଉ ଏହା କେଉଁ ପିରିୟଡ଼ ଯେଉଁ ଥିଲା ଆମେ କହୁଛେ ବା କେମିତି ଷ୍ଟାର୍ଟ ହେଇଛି, କାହା ପରେ କେଉଁ ରାଜା ଥିଲେ, ଏଇସବୁ ବିଷୟରେ ଯଦି ଆମେ ଦେଖିବା ତ ଫାର୍ଷ୍ଟ ନିଶ୍ଚିତ ଭାବେ ଆସେ ଯାହାକି ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ଯେଉଁଟାକୁ ଆମେ ଆଲାହାବାଦ ପିଲାର ଇନସ୍କ୍ରିପସନ୍ ମଧ୍ୟ କହିପାରିବା, କାରଣ ପ୍ରୟାଗ ଆମେ କାହାକୁ କହିଥାଉ ନା ଆଲାହାବାଦକୁ ବୋଲି କହିଥାଉ। ତ ଯେଉଁ ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ୍ ରହିଛି, ଯାହାର ରାଇଟର ହେଉଛନ୍ତି ହରିସେନ, ବହୁତ ଥର ପରୀକ୍ଷାରେ ମନେ ପଡ଼େ, ଗୁପ୍ତ ଏମ୍ପାୟାରର ଯଦି ବହୁତ କିଛି ପ୍ରୁଫ୍ ମିଳିଛି ତାହେଲେ ନିଶ୍ଚିତ ଭାବେ ସେ ହେଉଛି ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଯାହା ସମୁଦ୍ରଗୁପ୍ତଙ୍କ ସମୟରେ, ଆଉ ଯେ ହରିସେନ ଯିଏକି ତାର ରାଇଟର ଥିଲେ, ଯାହାକୁ ଆମେ ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ୍ ମଧ୍ୟ କହିପାରିବା। ତ ଏଥିରେ ବହୁତ କିଛି ଯାହାକି ସମୁଦ୍ରଗୁପ୍ତ କେମିତି ରାଜା ହେଇଥିଲେ, ଯାହାକି ଫାଉଣ୍ଡର ଶ୍ରୀଗୁପ୍ତ ଥିଲେ ବୋଲି ଏଥିରେ ମଧ୍ୟ ବିବେଚନା କରାଯାଇଛି। ତେବେ ଯଦି ଦେଖିବା ଚନ୍ଦ୍ରଗୁପ୍ତ ଟୁ ଯେଉଁ ମେହେରୌଲି ପିଲାର ଇନସ୍କ୍ରିପସନ୍ ଯାହା ଦିଲ୍ଲୀରେ ରହିଛି, ଦିଲ୍ଲୀରେ ଅଛି ମେହେରୌଲି ପିଲାର ଇନସ୍କ୍ରିପସନ୍, ଯାହାକି ଚନ୍ଦ୍ରଗୁପ୍ତ ଟୁ କେତେ କେମିତି ରାଜା ଥିଲେ ଆଉ ଅରିଜିନ୍ ମଧ୍ୟ ଯାହାକି ଶ୍ରୀଗୁପ୍ତ ଥିଲେ ସେ ବିଷୟରେ ମଧ୍ୟ ଲେଖାଯାଇଛି। ତେବେ ଯେଉଁ କୁମାର ଗୁପ୍ତ ରହିଛନ୍ତି ଭିଲସାଡ଼, ଯାହାକୁ ହେଉଛି ଭିଲସାଡ଼ ଉପନିଷଦ ଯାହାକୁ ଆମେ କହିପାରିବା ବା ଭିଲସାଡ଼ ଇନସ୍କ୍ରିପସନ୍ ଯାହା ଉତ୍ତରପ୍ରଦେଶରେ ରହିଛି, ଯାହାକି ଏଥିରୁ ମଧ୍ୟ ପ୍ରୁଫ୍ ମିଳେ ଯାହାକି ଶ୍ରୀଗୁପ୍ତ ହେଉଛନ୍ତି ଯାହାକି ଫାଉଣ୍ଡର ହେଉଛନ୍ତି ଗୁପ୍ତ ଏମ୍ପାୟାରର। ତେବେ ଯଦି ଆମେ ସ୍କନ୍ଦଗୁପ୍ତ କଥା କହିବା, ଯାହାକି ଭିତରି ଇନକ୍ରିପସନ୍, ଯାହା ଗୋରଖପୁର ରହିଛି ଉତ୍ତରପ୍ରଦେଶରେ, ଏଇ ଇନକ୍ରିପସନରେ ଯାହାକି ବିବେଚନା କରାଯାଏ ଯେ ସେଇ ଶ୍ରୀଗୁପ୍ତ ହେଉଛନ୍ତି ଯିଏକି ଫାଉଣ୍ଡର। ଯଦି ଆମେ ବେସିକାଲି ଦେଖିବା, ଚନ୍ଦ୍ରଗୁପ୍ତ ଟୁଙ୍କର ମେହରୁଲି ଆଇରନ୍ ଇନକ୍ରିପସନକୁ ଛାଡ଼ିଦେଲେ ଏଇ ଯେଉଁ ତିନୋଟି ଅଛି, ସମୁଦ୍ରଗୁପ୍ତ, କୁମାରଗୁପ୍ତ, ସ୍କନ୍ଦଗୁପ୍ତଙ୍କର ଯେଉଁ ଇନକ୍ରିପସନ ରହିଛି, ପ୍ରୟାଗ ପ୍ରଶସ୍ତି, ଭିଲସାଡ଼ ଆଉ ଭିତରି, ଏଥିରେ ସବୁଥିରେ ଯାହାକି ବିବେଚନା କରାଯାଇଛି ଯେ ଶ୍ରୀଗୁପ୍ତ ହେଉଛନ୍ତି ଯାହାକି ଗୁପ୍ତ ଏମ୍ପାୟାରର ଫାଉଣ୍ଡର ବା ଫାର୍ଷ୍ଟ କିଙ୍ଗ ହିସାବରେ ଯାହାକି ଆମେ ମାନିଥାଉ, ଯାହାକି ଶ୍ରୀଗୁପ୍ତ। ତ ସେଇ ଶ୍ରୀଗୁପ୍ତ ଯଦି ଆମେ ଦେଖିବା କି ଏଇ ଯେଉଁ ଇନକ୍ରିପସନ୍ ରହିଛି, ଆମେ ନେକ୍ସଟ ଯାହାକି ସବୁ କିଙ୍ଗ ମାନଙ୍କ ବିଷୟରେ ପଢ଼ିଲା ବେଳେ ନିଶ୍ଚିତ ଭାବେ ଆହୁରି ଡେସ୍କ୍ରିପ୍ଟିଭରେ ବିବେଚନା କରିବା। ତେବେ ଯଦି ଆମେ ଦେଖିବା, ଫାଉଣ୍ଡର ଅଛନ୍ତି କିଏ ନା ଶ୍ରୀଗୁପ୍ତ। ତାଙ୍କର ପିରିୟଡ଼ ଥିଲା ଯାହାକି 240ରୁ 280 AD ପର୍ଯ୍ୟନ୍ତ। ମୁଁ ବାରମ୍ବାର କହିଛି ଯେ ଶ୍ରୀଗୁପ୍ତଙ୍କର ପିରିୟଡ଼ 240ରୁ ଥିଲା ସତ, କିନ୍ତୁ ଗୁପ୍ତ ଏମ୍ପାୟାର ବା ଗୁପ୍ତ ଡାଇନେଷ୍ଟି ଷ୍ଟାର୍ଟ ହେଇଛି 335ରୁ, ଯେବେଠୁ ଚନ୍ଦ୍ରଗୁପ୍ତ ୱାନ୍ଙ୍କର ପିରିୟଡ଼ ଷ୍ଟାର୍ଟ ହେଇଛି 335 ଏଡିରୁ। ତେବେ ଯଦି ଆମେ ଦେଖିବା, ଏମିତି ଶ୍ରୀଗୁପ୍ତ ଆଉ ତାଙ୍କର ଯିଏ ରହିଛନ୍ତି ସକ୍ସେସର ଘଟୋତ୍କଚ, ତାପରେ ଆସନ୍ତି ଯାହାକି ଚନ୍ଦ୍ରଗୁପ୍ତ ୱାନ୍। ତେବେ ଶ୍ରୀଗୁପ୍ତ ଆଉ ଯେଉଁ ଘଟୋତ୍କଚ ଅଛନ୍ତି, ଏମାନଙ୍କର ସେମିତି କିଛି ବିଶେଷତ୍ୱ ନାହିଁ। ଯଦି ଆମେ ଦେଖିବା, କେବଳ ଟାଇଟେଲ ହିସାବରେ ଦେଖିବା, ଶ୍ରୀଗୁପ୍ତ ଯିଏକି ଟାଇଟେଲ ରଖିଛନ୍ତି ତାଙ୍କର ମହାରାଜା, ମହାରାଜା ବୋଲି ରଖିଛନ୍ତି। ଆଉ ଯେମିତି ମୁଁ କହିଥିଲି, ଏଇ ଯେଉଁ ଗୋଲ୍ଡେନ୍ ଏଜ୍ ଥିଲା, ଯେଉଁଟାକି ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଲ୍ଡେନ୍ ଏଜ୍ ଥିଲା, ଯାହାକି ଗୁପ୍ତ ଏମ୍ପାୟାର, ଯାହାକୁ ଆମେ ଆଡମିନିଷ୍ଟ୍ରେଟିଭ ଆଉ ଆର୍ଟ କ୍ରାଫ୍ଟରେ କ'ଣ କ'ଣ ସବୁ କରାଯାଇଥିଲା, ତାହା ଆମେ ନିଶ୍ଚିତ ଭାବେ ପରେ ପରେ କ୍ଲାସ୍ରେ ପଢ଼ି ନେବା। ଯାହାକି ଚନ୍ଦ୍ରଗୁପ୍ତ ସବୁ କିଙ୍ଗ ମାନଙ୍କ ସରିଲା ପରେ ତାପରେ ଆମେ ଆଡମିନିଷ୍ଟ୍ରେସନ ଯାହା ଥିଲା ଗୁପ୍ତ ଏମ୍ପାୟାରର ଆଉ ଆର୍ଟ କ'ଣ କ'ଣ ଥିଲା, କିଏ କିଏ ସବୁ, କାଳିଦାସ କୁହନ୍ତୁ କିମ୍ବା ଆପଣ ଭାଟିନ କୁହନ୍ତୁ, ଆପଣ ଯେଉଁ ସବୁ ବ୍ରହ୍ମଗୁପ୍ତ କୁହନ୍ତୁ, ଏମାନେ ଯେଉଁ କ'ଣ କ'ଣ ସବୁ ବୁକ୍ ଲେଖିଛନ୍ତି, ଲିଟରେଚରରେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା ଯାହାକି ଗୁପ୍ତ ଏମ୍ପାୟାର, ଏସବୁ ବିଷୟରେ ମଧ୍ୟ ଆମେ ବିବେଚନା କରିବା। ତେବେ ଯଦି ପ୍ରଭାବତୀ ଗୁପ୍ତ, ଯିଏକି ଚନ୍ଦ୍ରଗୁପ୍ତ ଟୁ, ଯାହାକୁ ଆମେ ବିକ୍ରମାଦିତ୍ୟ ବୋଲି କହୁଛେ, ବାରମ୍ବାର କହିଛି ବିକ୍ରମାଦିତ୍ୟ ମୋଷ୍ଟ ଅଫ୍ the time ଇତିହାସରେ ବିବେଚନା କରାଯାଇଛି ବା ବହୁତ ଥର ୟୁଜ୍ କରାଯାଇଛି, କିନ୍ତୁ ଯଦି ଆମେ ବିକ୍ରମାଦିତ୍ୟ ବୋଲି କାହାକୁ ବେସିକାଲି ମାନୁଛେ, ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ। ବା ସେଇ ବିକ୍ରମାଦିତ୍ୟ ବା ଚନ୍ଦ୍ରଗୁପ୍ତ ଟୁଙ୍କର ଯିଏ ଥିଲେ ଯାହାକି ଡଟର, ତାଙ୍କ ନାଁ ହେଉଛି ପ୍ରଭାବତୀ ଗୁପ୍ତ। ଆମେ ତାଙ୍କୁ ସେ ବିଷୟରେ ପଢ଼ିଲା ବେଳେ ନିଶ୍ଚିତ ଭାବେ ଡିସ୍କସନ୍ କରିବା। ତ ପ୍ରଭାବତୀ ଗୁପ୍ତଙ୍କର ଯାହାକି ଅଛି copper plate inscription, copper plate inscription ଯାହାକି କ'ଣ କହିଥାଏ ନା ଶ୍ରୀଗୁପ୍ତ କୁ ଆଦି ରାଜା ବୋଲି ବିବେଚନା କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ। ବା ଶ୍ରୀଗୁପ୍ତଙ୍କୁ ଆଦି ରାଜା ବୋଲି କେଉଁ ଇନକ୍ରିପସନରୁ ପ୍ରୁଫ୍ ମିଳେ ବା କାହାର ଇନକ୍ରିପସନରୁ ପ୍ରୁଫ୍ ମିଳେ ନା ପ୍ରଭାବତୀ ଗୁପ୍ତ କପର ପ୍ଲେଟ୍ ଇନକ୍ରିପସନରୁ ପ୍ରୁଫ୍ ମିଳେ ଯେ କି ଶ୍ରୀଗୁପ୍ତ ହେଉଛନ୍ତି ଆଦି ରାଜା। ଆଦି ମତଲବ ପ୍ରଥମ, ରାଜା ମତଲବ କିଙ୍ଗ, ଯେ କି ପ୍ରଥମ ବା ଫାଉଣ୍ଡର ହିସାବରେ ଲେଖାଯାଇଛି ଆଦି ରାଜା। କେଉଁଥିରେ ନା ପ୍ରଭାବତୀ ଗୁପ୍ତ କପର ପ୍ଲେଟ୍ ଇନକ୍ରିପସନ। ତେବେ ତାଙ୍କର ଯିଏ ସକ୍ସେସର ଅଛନ୍ତି ପୁତ୍ର ହିସାବରେ ଘଟୋତ୍କଚ, ଯାହାକି 280ରୁ 319 AD ପର୍ଯ୍ୟନ୍ତ ଯାହାକି ରାଜୁତି କରିଥିଲେ। ତାଙ୍କର ପିତାଙ୍କର ବା ଯଦି ଆମେ କହିବା ଶ୍ରୀଗୁପ୍ତଙ୍କର ଯାହା ଟାଇଟେଲ ଥିଲା ମହାରାଜା, ସେ ମଧ୍ୟ ତାଙ୍କର ଟାଇଟେଲକୁ ରଖିଛନ୍ତି ମହାରାଜା। ଯଦି ଆମେ ଦେଖିବା, ଗୁପ୍ତ ଏମ୍ପାୟାରରେ ସମସ୍ତେ ଯେଉଁ ପିରିୟଡ଼ ରହିଛି, ଏଥିରେ ସମସ୍ତେ କିଛି ନା କିଛି ନାଁ ରଖିଛନ୍ତି। ଯଦି ଆମେ ଦେଖିବା, ଯେଉଁ ଚନ୍ଦ୍ରଗୁପ୍ତ ୱାନ୍ ଥିଲେ, ଇଏ କ'ଣ କରିଥିଲେ ନା ବହୁତ ସାରା ଜାଗାକୁ ଆଡପ୍ଟ କରିଥିଲେ, ଯାହାକି ତାଙ୍କ ପରେ ପରେ ସମୁଦ୍ରଗୁପ୍ତ, ଯାହାକୁ ବିବେଚନା କରାଯାଏ ଯିଏକି 100 ନମ୍ବର ଅଫ୍ ବ୍ୟାଟେଲ୍ କରିଥିଲେ, ଯାହାକୁ ଭି.ଏସ୍. ସ୍ମିଥଙ୍କ ମତରେ ଯାହାକି ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ଏହା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ନେକ୍ସଟ ପଢ଼େଇ ପଢ଼େଇ ଯିବି। କିନ୍ତୁ ଏଇ ଯେଉଁ ଘଟୋତ୍କଚ କହିଲି କିମ୍ବା ଶ୍ରୀଗୁପ୍ତ କହିଲି, ଏମାନେ ରଖିଥିଲେ ମହାରାଜା। କିନ୍ତୁ ୟାଙ୍କଠାରୁ ଯେହେତୁ ପାୱାରଫୁଲ୍ ଥିଲେ ଚନ୍ଦ୍ରଗୁପ୍ତ ୱାନ୍, ତାଙ୍କ ନାଁ ରଖିଥିଲେ ମହାରାଜାଧିରାଜ, ମିନ୍ସ ମହାରାଜାର ଉପରେ, ଯାହାକି ମହାରାଜାଧିରାଜ। ତ ଏଇସବୁ ଯେଉଁ ଟପିକ୍ ରହିଛି, ଆମେ ଯାହାକି ନେକ୍ସଟ ତାକୁ କଭର କରିବା। ତାହେଲେ ମୁଁ ଆଶା କରେ ଏଇ ଯେଉଁ ପାର୍ଟ ରହିଲା, ଯାହାକି ଯଦି ଆମେ ହିଷ୍ଟ୍ରିକୁ ବିବେଚନା କରିବା, ମୌର୍ଯ୍ୟ ଏମ୍ପାୟାର ପରେ କେମିତି ଗୁପ୍ତ ଏମ୍ପାୟାର ଷ୍ଟାର୍ଟ ହେଇଛି, ଆଉ ଗୁପ୍ତ ଏମ୍ପାୟାର ଅରିଜିନ୍ କ'ଣ, ଆଉ ସେଇ ଅରିଜିନ୍ର ପ୍ରୁଫ୍ ଆମକୁ କେଉଁ ଇନକ୍ରିପସନ୍ରୁ ମିଳିଛି, ଆଉ ଫାଉଣ୍ଡର ହିସାବରେ ଆମେ ଯେଉଁ ଶ୍ରୀଗୁପ୍ତଙ୍କୁ ନେଉଛେ, ତାଙ୍କ ପରେ ପରେ ସକ୍ସେସର ଅଛନ୍ତି ଘଟୋତ୍କଚ, ଏମାନଙ୍କର କ'ଣ ଭୂମିକା ରହିଛି। ତାପରେ ଆମେ ଷ୍ଟାର୍ଟ କରିବା ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ ଏବଂ ସ୍କନ୍ଦଗୁପ୍ତଙ୍କ ବିଷୟରେ। ତେବେ ଏଇ ଯେଉଁ 335 ଏଡି ଅଛି, ତାହା ହିଁ ଚନ୍ଦ୍ରଗୁପ୍ତ ୱାନ୍ଙ୍କର ପିରିୟଡ଼ରୁ ହିଁ ଷ୍ଟାର୍ଟ ହେଇଥାଏ, ଯାହାକୁ ଆମେ ଗୁପ୍ତ ଏରା ବୋଲି କହିଥାଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚନ୍ଦ୍ରଗୁପ୍ତ ୱାନ୍ଙ୍କ ପିରିୟଡ଼। ତେବେ ଯେମିତି କହିଲି କି ଆମର ଫାଉଣ୍ଡର ରହିଥିଲେ ଗୁପ୍ତ ଏମ୍ପାୟାରର ଯିଏକି ଶ୍ରୀଗୁପ୍ତ, ତାଙ୍କ ପରେ ଥିଲେ ଯାହାକି ଘଟୋତ୍କଚ।
ତାପରେ ଆମର ଯାହାକି ଷ୍ଟାର୍ଟ କରିବା କହିଥିଲି, ଯାହାକି ଗୁପ୍ତ ଏମ୍ପାୟାର, ଯାହାକି ଷ୍ଟ୍ରଙ୍ଗ ବା ଇମ୍ପୋର୍ଟାଣ୍ଟ ରୁଲର ହିସାବରେ ଯେଉଁଠୁ ଷ୍ଟାର୍ଟ ହୁଅନ୍ତି କିଏ ନା ଚନ୍ଦ୍ରଗୁପ୍ତ ୱାନ୍। ତ ତାପରେ ସମୁଦ୍ରଗୁପ୍ତ, ଯାହାକି ଆମେ ଏବେ ଷ୍ଟାର୍ଟ କରିବା, ଯାହାକି ଚନ୍ଦ୍ରଗୁପ୍ତ ୱାନ୍, ଯିଏକି 319ରୁ 335ରେ ତାଙ୍କର କ'ଣ ହେଇଥିଲା, ଯେଉଁଠିକି ରାଜୁତି ଥିଲା। କିନ୍ତୁ 320ରେ ଯିଏକି ତାଙ୍କର କୋରୋନେସନ୍ ହେଇଥିଲା ବା ଯାହାକି ରାଜ ଅଭିଷେକ ହେଇଥିଲା। ତେବେ ଯଦି ଆମେ ଇମ୍ପୋର୍ଟାଣ୍ଟ କିଙ୍ଗ ହିସାବରେ ଦେଖୁ ଚନ୍ଦ୍ରଗୁପ୍ତଙ୍କୁ, ଯାହାକି କୁହନ୍ତି, ଯେମିତି ମୁଁ କହିଲି, ଯେହେତୁ ସେ ଇମ୍ପୋର୍ଟାଣ୍ଟ ଥିଲେ ଶ୍ରୀଗୁପ୍ତ ଆଉ ଘଟୋତ୍କଚଙ୍କ ଠାରୁ, ତ ସେ ତାଙ୍କ ଉପରେ ଚାହିଁଲେ ଯାହାକି ଟାଇଟଲ ରଖିବା ପାଇଁ। ଯଦି ସେମାନେ ମହାରାଜା ରଖିଥିଲେ, ଇଏ ତାଙ୍କର ଟାଇଟଲ କ'ଣ ରଖିଥିଲେ ନା ମହାରାଜାଧିରାଜ। ତେବେ କ'ଣ କଲେ, ଯାହାକି ଲିଚାଭି ପ୍ରିନ୍ସେସ୍, ଯେଉଁ ଲିଚାଭି ରହିଛି, ଯାହାକି ଆପଣ କହିପାରିବେ ନେପାଳ, ଏବେ ନେପାଳରେ ଯେଉଁ ଜାଗା ରହିଛି ଲିଚାଭି, ଯେଉଁ ଜାଗା ରହିଛି, ଲିଚାଭି ପ୍ରିନ୍ସେସ୍କୁ ଯେଉଁ କୁମାରା ଦେବୀ ଥିଲେ, ତାଙ୍କୁ ବିବାହ କରିଥିଲେ ଯାହାକି ଚନ୍ଦ୍ରଗୁପ୍ତ ୱାନ୍। ଯେଉଁ ଚନ୍ଦ୍ରଗୁପ୍ତ ୱାନ୍ ତାଙ୍କୁ ବିବାହ କରିବା ଦ୍ୱାରା ଯାହାକି ଷ୍ଟ୍ରଙ୍ଗ ବା ସେଇ ଜାଗାକୁ ମଧ୍ୟ ଯାହାକି ମ୍ୟାଟ୍ରିମୋନିଆଲ ଆଲାଏନ୍ସ ବା ବୈବାହିକ ଯେଉଁ ଯୋଗୁଁ ବା ବିବାହ ଯୋଗୁଁ, ବୈବାହିକ ସମ୍ପର୍କ ଯୋଗୁଁ ଯିଏକି ଚନ୍ଦ୍ରଗୁପ୍ତ ୱାନ୍ ତାଙ୍କର ପୋଜିସନକୁ ଆହୁରି ଷ୍ଟ୍ରେନ୍ଦେନ୍ ବା ଯାହାକି ଷ୍ଟ୍ରଙ୍ଗ କରିପାରିଥିଲେ। ତେବେ ଆମେ କହିପାରିବା କି ଚନ୍ଦ୍ରଗୁପ୍ତ କୁମାର ଦେବୀ କଏନ୍, ଯେହେତୁ ସେ ତାଙ୍କର ଯେଉଁ ରାଣୀ ଥିଲେ କୁମାର ଦେବୀ, ତାଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ତେଣୁ ସେଇ ହିସାବରେ ଯେହେତୁ ସେ କ'ଣ କରିଥିଲେ ନା ଯେଉଁ କଏନ୍ ଥିଲା ସେଥିରେ ଯାହା ନାଁ ଦେଇଥିଲେ ଯାହାକି ଚନ୍ଦ୍ରଗୁପ୍ତ ଆଉ କୁମାରା ଦେବୀ କଏନ୍। ଯଦି ଆମେ କହିବା କି ସେଇ କଏନ୍କୁ ଦିନରାଜ କହିପାରିବା। ଯେତେବେଳେ ମୁଁ ଗୁପ୍ତ ଆଡମିନିଷ୍ଟ୍ରେସନ ପଢ଼େଇବି, ସେତେବେଳେ ଆପଣ ନିଶ୍ଚିତ ଭାବେ ଏଇଟାକୁ ନୋଟ୍ କରୁଥିବେ, ତାକୁ ମଧ୍ୟ ନୋଟ୍ କରିବେ କି ଯାହାକି ଗୋଲ୍ଡ କଏନ୍ ଥିଲା ଦିନରାଜ ଆଉ ସିଲଭର କଏନ୍କୁ ରୂପାୟଙ୍କ ବୋଲି କୁହାଯାଉଥିଲା। ତ ଯଦି ଏଇ ଚନ୍ଦ୍ରଗୁପ୍ତ ଆଉ କୁମାର ଦେବୀ କଏନ୍ ଯଦି ଗୋଲ୍ଡ କଏନ୍ ଥିଲା, ନିଶ୍ଚିତ ଭାବେ ଏ କଏନ୍ ଦିନରାଜରେ ଅନ୍ତର୍ଭୁକ୍ତ ରହିଥାଏ। ତେବେ ଯେଉଁ କୋରୋନେସନ୍ କହିଲି ବା ଯେଉଁ ଡେଟ୍ରେ ତାଙ୍କର କୋରୋନେସନ୍ ହେଇଥିଲା, ଯାହାକୁ ଆମେ 26 ଫେବୃଆରୀ 320 ବା 26 ଫେବୃଆରୀ 320 ଏଡିରେ ହେଇଥିଲା, ଯାହାକୁ ଆମେ ଷ୍ଟାର୍ଟିଂ ଅଫ୍ ଗୁପ୍ତ ଏରା ବା ଯେବେଠୁ ଗୁପ୍ତ ଏରାର ପିରିୟଡ଼ ବୋଲିକି ଆମେ ଷ୍ଟାର୍ଟ କରିଥାଉ। ତେବେ ଯଦି ଆମେ ଦେଖିବା ଚନ୍ଦ୍ରଗୁପ୍ତ ୱାନ୍ ଯେଉଁ ଇଷ୍ଟ ପାର୍ଟରେ, ଯେମିତିକି ଆମେ କହିଲେ ଘଟୋତ୍କଚ ଆଉ ଶ୍ରୀଗୁପ୍ତ ଇଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ ଥିଲେ, ସେଇ ହିସାବରେ ଚନ୍ଦ୍ରଗୁପ୍ତ ୱାନ୍ ଯିଏକି ମଗଧ ଯାହା ଏବେ ବିହାରରେ ରହିଛି, ସକେତ ଯାହା ଏବେ ଦିଲ୍ଲୀରେ ରହିଛି, ଆଉ ପ୍ରୟାଗ ଯାହା ଏବେ ଉତ୍ତରପ୍ରଦେଶ ଆଲାହାବାଦ କହୁଛନ୍ତି, ତ ଏଇସବୁ ଜାଗାକୁ କ'ଣ କଲେ, ଯାହାକି ନର୍ଥ ପାର୍ଟକୁ, ଯଦି ମୁଁ କହିବି କି ଗୁପ୍ତ ଏମ୍ପାୟାର ଷ୍ଟାର୍ଟ ହେଇଥିଲା ଯାହାକି ଅରିଜିନ୍ ଥିଲା ଇଷ୍ଟ ଇଣ୍ଡିଆ ପାର୍ଟରେ, ତ ଧୀରେ ଧୀରେ ଚନ୍ଦ୍ରଗୁପ୍ତ ୱାନ୍ ଯାହାକି ନର୍ଥ ପାର୍ଟ ଅଫ୍ ଇଣ୍ଡିଆକୁ ଆଡପ୍ଟ କଲେ, ଯେଉଁଟାକି ହେଉଛି ମଗଧ ଏମ୍ପାୟାର କୁହନ୍ତୁ, ସକେତ କୁହନ୍ତୁ, ପ୍ରୟାଗ କୁହନ୍ତୁ, ଏସବୁ ସାମ୍ରାଜ୍ୟକୁ ବା ଏସବୁ ଜାଗାକୁ ତାଙ୍କର ସାମ୍ରାଜ୍ୟରେ ହିଁ କ'ଣ କଲେ ନା ମିଶାଇଲେ। ତେବେ ତାଙ୍କ ପରେ ଯାହାକି ନେକ୍ସଟ ରହିଛନ୍ତି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ହେଉଛନ୍ତି 335ରୁ 380। ଯଦି ଆମେ ଆକ୍ଚୁଆଲ ଗୁପ୍ତ ପିରିୟଡ଼ କହିଥାଉ ବା 335ରୁ, ତେବେ ତା ସମୁଦ୍ରଗୁପ୍ତଙ୍କ ପିରିୟଡ଼ରୁ। କାହିଁକି ନା ଯେଉଁ ହୋଲ୍ ଇଣ୍ଡିଆ ଥିଲା ବା ଟୋଟାଲ ଇଣ୍ଡିଆକୁ ଯେ ହିଁ ତାଙ୍କର ସାମ୍ରାଜ୍ୟରେ ସବୁଠାରୁ ବେଶୀ ଜାଗାକୁ ଆଧିପତ୍ୟ ବିସ୍ତାର କରିଥିଲେ, ସେ ହେଉଛନ୍ତି କିଏ ନା ସମୁଦ୍ରଗୁପ୍ତ। ତାହେଲେ ସମୁଦ୍ରଗୁପ୍ତ ପ୍ରୟାଗ ପ୍ରଶସ୍ତି, ବାରମ୍ବାର ମୁଁ କହୁଛି ଯେ ସମୁଦ୍ରଗୁପ୍ତଙ୍କର ଇନସ୍କ୍ରିପସନ୍ ବା ଗୁପ୍ତ ଏରାର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଇନସ୍କ୍ରିପସନ୍ ହେଉଛି ଯାହାକି ଆଲାହାବାଦ ପିଲାର ଇନସ୍କ୍ରିପସନ୍ କହିପାରନ୍ତି କିମ୍ବା ଆପଣ ପ୍ରୟାଗ ପ୍ରଶସ୍ତି ମଧ୍ୟ କହିପାରନ୍ତି। ସେଇ ଗୋଟିଏ ଇନସ୍କ୍ରିପସନ୍ ଯାହାକି ଲେଖିଥିଲେ କିଏ ନା ହରିସେନ। ବହୁତ ଥର ମଧ୍ୟ ରିପିଟ୍ ହେଇଛି କୋଶ୍ଚିନ୍। ପ୍ରୟାଗ ପ୍ରଶସ୍ତି ଇନସ୍କ୍ରିପସନ୍ ଯାହାକି ଗୁପ୍ତ ଏମ୍ପାୟାରର ବହୁତ ଜିନିଷ, ଯେମିତିକି ଆଡମିନିଷ୍ଟ୍ରେଟିଭ, ଆର୍କିଟେକ୍ଚର, ରାଜାଙ୍କ ବିଷୟରେ ଯେଉଁଠି ଲେଖାଯାଉଛି ବା ଫାଉଣ୍ଡର କତରୁ ଆରମ୍ଭ କରି ବହୁତ ମାତ୍ରାରେ ଯାହାକି ଆପଣ ଏଭିଡେନ୍ସ ପାଇପାରିବେ ପ୍ରୟାଗ ପ୍ରଶସ୍ତିରୁ। ପ୍ରୟାଗ ପ୍ରଶସ୍ତି ବା ଯାହାକୁ ଆମେ ଆଲାହାବାଦ ପିଲର ଇନସ୍କ୍ରିପସନ୍ କହିଥାଉ, ଯାହାକୁ ହରିସେନ ହିଁ ଲେଖିଥିଲେ। ତେବେ ଏଇ ପ୍ରୟାଗ ପ୍ରଶସ୍ତିକୁ ଫଲୋ କଲା ପରେ ଯେଉଁ ଆମେ ଜିନିଷ ପାଇଛୁ କି ସମୁଦ୍ରଗୁପ୍ତଙ୍କ ପୂର୍ବରୁ ଆଉ ଜଣେ ରାଜା ଥିଲେ ତାଙ୍କର ଭାଇ, ସେ ଭାଇଙ୍କୁ ସେ ଯୁଦ୍ଧରେ ଡିଫିଟ୍ କରି ସମୁଦ୍ରଗୁପ୍ତ ରାଜା ହେଇଥିଲେ, ଯେଉଁ ସେ ଭାଇଙ୍କର ନାଁ ଥିଲା କାଚଗୁପ୍ତ, ଯାହା କେଉଁଥିରୁ ପ୍ରୁଫ୍ ମିଳେ ନା ପ୍ରୟାଗ ପ୍ରଶସ୍ତିରୁ। ତେବେ ପ୍ରୟାଗ ପ୍ରଶସ୍ତି ଆଉ କ'ଣ କହେ ନା 100 ୟୁଦ୍ଧକା ବିଜେତା, ମିନ୍ସ 100ଟି ଯୁଦ୍ଧର ଯିଏ ବିଜେତା ଥିଲେ ସେ ହେଉଛନ୍ତି ସମୁଦ୍ରଗୁପ୍ତ। ମାନେ 100ଟି ଯୁଦ୍ଧ ଯେଉଁ ରହିଛି ବା 100 ନମ୍ବର ଅଫ୍ ବ୍ୟାଟେଲ୍ କରିଥିଲେ ଯେଉଁ କିଙ୍ଗ, ଇତିହାସ ଯାହାକୁ ପ୍ରାଚୀନ ଇତିହାସ କହିଥାଏ ଯେ ସେ ହେଉଛନ୍ତି କିଏ ନା ସମୁଦ୍ରଗୁପ୍ତ।
ତେଣୁ ସେ ଯୁଦ୍ଧ ବଳରେ ଯାହାକି ବହୁତ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର ମଧ୍ୟ କରିପାରିଥିଲେ। ସେଥିପାଇଁ ଭି ଏ ସ୍ମିଥଙ୍କ ମତରେ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଛି। ବାରମ୍ବାର ଏ କୋଶ୍ଚିନ୍, ଆପଣ ଯଦି SSC question ଦେଖିବେ, ବହୁତ ଥର ରିପିଟ୍ ହେଇସାରିଲାଣି ଏ କୋଶ୍ଚିନ୍, ଯାହାକି ନେପୋଲିୟନ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ସମୁଦ୍ରଗୁପ୍ତଙ୍କୁ। ତେବେ ଏଇ ଅର୍ଥରେ ଯାହାକି ନେପୋଲିୟନ ଅଫ୍ ଇଣ୍ଡିଆ, ଯାହାକି ଭି ଏ ସ୍ମିଥ୍ ଯେଉଁ ହିଷ୍ଟୋରିଆନ ଥିଲେ, ତାଙ୍କ ମତରେ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଇଛି ସମୁଦ୍ରଗୁପ୍ତଙ୍କୁ। ଏବଂ ଯାହାକି କୁହାଯାଏ, ଯାହାକି ବ୍ୟାଘ୍ର, ଯାହାକୁ ଆମେ ବାଘ ବୋଲି କହିଥାଉ, ଗୋଟେ ବ୍ୟାଘ୍ରର ଶକ୍ତି ରହିଥାଏ କାହା ପାଖରେ ନା ବ୍ୟାଘ୍ର ପରି ଶକ୍ତି ରହିଥାଏ ଯାହା ପାଖରେ, ସେ ସମୁଦ୍ରଗୁପ୍ତ। ସେଥିପାଇଁ ତାଙ୍କୁ ଏଇ ପ୍ରୟାଗ ପ୍ରଶସ୍ତିରେ ବିବେଚନା କରାଯାଇଛି, ଯାହାକି ବ୍ୟାଘ୍ର ପରାକ୍ରମାଙ୍କ, ବ୍ୟାଘ୍ର ପରାକ୍ରମାଙ୍କ ଯାହାକି ବିବେଚନା କରାଯାଇଛି, ଯାହାକି ଆମେ କହିପାରିବା ଗୋଟେ ବାଘର ଶକ୍ତି ବା ବାଘ୍ରର ପରାକ୍ରମ ଯେତିକି, ସମୁଦ୍ରଗୁପ୍ତଙ୍କର ପରାକ୍ରମ ସେତିକି ଥିଲା ବୋଲି ତାଙ୍କୁ ମଧ୍ୟ ବ୍ୟାଘ୍ର ସହିତ ତୁଳନା କରାଯାଇଛି, ଯାହା କହେ କିଏ ନା ପ୍ରୟାଗ ପ୍ରଶସ୍ତି ଇନକ୍ରିପସନ୍ ହରିସେନଙ୍କର। ତେବେ ନେପୋଲିୟନ ଅଫ୍ ଇଣ୍ଡିଆ ଯେମିତି କହିଲି ଭି ଏସ୍ ସ୍ମିଥ୍ କହିଥିଲେ। ଏବଂ ଏଥିରୁ ଜଣାପଡ଼େ ଯେ କି ଅଶ୍ୱମେଧ ଯଜ୍ଞ ଯେଉଁ କରିଥିଲେ ଯେ କି ସମୁଦ୍ରଗୁପ୍ତ, ତ ଏଇ ଯାହାକି ପ୍ରୟାଗ ପ୍ରଶସ୍ତିରୁ ମଧ୍ୟ ତାର ପ୍ରୁଫ୍ ମିଳିଥାଏ। ତ ସେଇ ପ୍ରୟାଗ ପ୍ରଶସ୍ତି ହିସାବରେ ଯାହାକି ସମୁଦ୍ରଗୁପ୍ତଙ୍କୁ କୁହାଯାଏ ଧର୍ମ ପ୍ରଚାର ବନ୍ଧୁ ମଧ୍ୟ କୁହାଯାଏ, ଧର୍ମ ପ୍ରଚାର ବନ୍ଧୁ। ଏସବୁ ନିଶ୍ଚିତ ଭାବେ ସବୁ ଯେତିକି ମୁଁ ଆପଣଙ୍କୁ ପଢ଼ଉଛି, ସବୁ ଗୋଟେ ଗୋଟେ ମାର୍କ କୋଶ୍ଚିନ୍, ଯାହାକି ଆପଣ ଭଲ ଭାବେ ଏହାକୁ ନୋଟ୍ ପ୍ରସ୍ତୁତ କରିନେବେ ଆଉ ବାରମ୍ବାର ଭିଡ଼ିଓକୁ ଦେଖିନେବେ। ଯେଉଁ ଜାଗାରେ ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପ୍ରଥମେ ଆଗେ ନୋଟ୍ ପ୍ରସ୍ତୁତ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆସ୍ୟୋର କରୁଛି, ଏହାର MCQ ଯାହା ପ୍ରିଭିୟସ୍ ଇୟରରେ ରିପିଟ୍ ହେଇଛି ବା ଆଗକୁ ଯେଉଁ ପ୍ରକାର କୋଶ୍ଚିନ୍ ଆସିବ, ତାର MCQ ମଧ୍ୟ ଡିସ୍କସନ୍ କରିବି। କୌଣସି ପ୍ରକାର ୱରି ହୁଅନ୍ତୁନି। ଯେତିକି ଆପଣଙ୍କୁ କ୍ଲାସ୍ କରୁଛି, ବାସ୍ ରେଗୁଲାର ବେସିସ୍ରେ ତାକୁ ନୋଟ୍ ପ୍ରସ୍ତୁତ କରନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ନେକ୍ସଟ ଯିବା, ଯାହାକି ଯଦି ଆମେ ଦେଖିବା କି ଚନ୍ଦ୍ରଗୁପ୍ତ ୱାନ୍, ଯାହାକି ମଗଧ, ସକେତ, ପ୍ରୟାଗ, ଯଦି ଆମେ ଗୁପ୍ତ ଏମ୍ପାୟାରର ଯଦି ଆମେ ଦେଖିବା କି କ୍ୟାପିଟାଲ, ତାହେଲେ ନିଶ୍ଚିତ ଭାବେ ଯେମିତି ମୁଁ କହିଥିଲି, ଅଶୋକଙ୍କ ପରେ ଯେଉଁ କ୍ୟାପିଟାଲ ଥିଲା ପାଟଳିପୁତ୍ର, ଏଇ ପାଟଳିପୁତ୍ର ଆଉ ଚେଞ୍ଜ ହିଁ ହେଇନଥିଲା। ଯଦି ଆମେ ମୌର୍ଯ୍ୟ ପିରିୟଡ଼ ଦେଖିବା କିମ୍ବା ତାପରେ ପରେ ଯଦି ଆମେ ଗୁପ୍ତ ଏମ୍ପାୟାର ଦେଖିବା, ସେଥିରେ ମଧ୍ୟ କ୍ୟାପିଟାଲ ଥିଲା ପାଟଳିପୁତ୍ର। ତେବେ ଏଇ ପାଟଳିପୁତ୍ର ସହିତ ଯଦି ସେକେଣ୍ଡ କ୍ୟାପିଟାଲ ଭାବେ କିଏ ପ୍ରତିଷ୍ଠା କରିଥିଲେ, ଯେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ ଉଜ୍ଜୈନକୁ, ଯାହାକି ମୁଁ ଚନ୍ଦ୍ରଗୁପ୍ତ ଟୁ ପଢ଼ିଲା ବେଳେ ପଢ଼େଇବି। କିନ୍ତୁ ଏ ପର୍ଯ୍ୟନ୍ତ ଯାହାକି ପାଟଳିପୁତ୍ର ହିଁ କ୍ୟାପିଟାଲ ଥିଲା। ଯାହାକି ରିଚ୍ ଆଟ୍ କାଞ୍ଚି, ଯାହାକି ସମୁଦ୍ରଗୁପ୍ତ ଏହା ପରେ ପରେ ସାଉଥ ପାର୍ଟ ଅଫ୍ ଇଣ୍ଡିଆକୁ ଯାଇ ମାନେ ଯାହାକି କ୍ୟାପଚର କରିଥିଲେ, ଯେଉଁଠିକି ପଲ୍ଲବସର ରୁଲର ଥିଲେ ବା କାଞ୍ଚି ଯେଉଁ ଅଛି ତାମିଲନାଡ଼ୁ, ତା ପର୍ଯ୍ୟନ୍ତ ଯାହାକି ରିଚ୍ କରିଥିଲେ। ଏହାର ଅର୍ଥ ଯଦି ଆମେ ତାମିଲନାଡ଼ୁ କହୁଛେ, କାଞ୍ଚି ପର୍ଯ୍ୟନ୍ତ ସେ ପହଞ୍ଚି ପାରିଥିଲେ, ତାହେଲେ ସେପଟୁ ତ ଆଉ ଇଣ୍ଡିଆ ହିଁ ନାହିଁ। It means south ପାର୍ଟର ଟୋଟାଲ ପାର୍ଟକୁ ହିଁ କ୍ୟାପଚର କରିନେଇଥିଲେ କିଏ ନା ଯିଏକି ସମୁଦ୍ରଗୁପ୍ତ। ଏହା ସହିତ ଯେ ସେ ସାଉଥ ପାର୍ଟକୁ ଯାଇଥିଲେ, ତ ସାଉଥ ପାର୍ଟ ଆମର ଯାହାକି କୋଷ୍ଟାଲ ଏରିଆକୁ ଲାଗିକି ରହିଛି, ଯେମିତିକି ଏପଟରେ ବେ ଅଫ୍ ବେଙ୍ଗଲ ରହିଛି, ଏପଟରେ ଆରବିଆନ୍ ସି ରହିଛି। ତ ସମୁଦ୍ରଗୁପ୍ତ ଯାହାକି ସେଇ ପିରିୟଡ଼ରେ ଷ୍ଟ୍ରଙ୍ଗ ନେଭି ମଧ୍ୟ କ୍ରିଏଟ୍ କରିଥିଲେ, ଯାହାକୁ ଆମେ ନେଭି ବୋଲି କହୁଛେ, ଜଳସେନା ହିସାବରେ ଆମେ କହିପାରିବା ଯାହାକୁ ନେଭି। ଯେଉଁ ନେଭି ଦ୍ୱାରା ଯାହାକି ସେ କ'ଣ କରିଥିଲେ, ଯାହାକି ଜାଭା, ମାଲାୟା, ସୁମାତ୍ରା ଷ୍ଟ୍ରଙ୍ଗ ନେଭି ରଖିବା ଦ୍ୱାରା ଏ ଜାଗାକୁ ମଧ୍ୟ ଭାରତରେ ମିଶାଇ ପାରିଥିଲେ, ଯାହାକୁ ଆମେ ଏବେ ଜାଭା ବୋଲି କହୁଛେ, ଜାଭା ଟ୍ରେଞ୍ଚ ଯେଉଁ କହୁଛେ କି ଇଣ୍ଡିଆନ୍ ଓସିଆନର ଯେଉଁ ଡିପେଷ୍ଟ ପଏଣ୍ଟ ରହିଛି ଜାଭା ଟ୍ରେଞ୍ଚ, ତ ସେଇ ଜାଭା ଅଞ୍ଚଳ କୁହନ୍ତୁ, ମାଲାୟା ଯାହାକୁ ଆମେ ଏବେ ମାଲେସିଆ ବୋଲି କହୁଛେ, ଯାହା ପ୍ରିଭିୟସ୍ ବା ଯାହାକୁ ଆମେ ଓଲ୍ଡ ନେମ୍ ଅଫ୍ ମାଲେସିଆ ଯେମିତିକି ମାଲାୟା କହୁଛୁ, ଯେମିତିକି ଢାକାର ପୁରୁଣା ନାଁ ଥିଲା ଡାକା, କାନପୁର ଯେମିତି କାନପୁରର ପୁରୁଣା ନାଁ ଥିଲା କାନପୁର, ସେଣ୍ଟ୍ରାଲ ପ୍ରୋଭିନ୍ସର ପୁରୁଣା ଯେମିତିକି ମଧ୍ୟପ୍ରଦେଶ, ଜାପାନର ପୁରୁଣା ନାଁ ଯେମିତିକି ନିପନ, ଶ୍ରୀଲଙ୍କାର ପୁରୁଣା ନାଁ ଯେମିତି ସିଲନ, ତ ଏଇସବୁ ବା ସିଂହଳ ଯାହାକୁ ଆମେ କହୁଛେ। ତ ଏଇ ହିସାବରେ ଦେଖିବାକୁ ଗଲେ ଯାହାକି ମଲାୟା ଥିଲା ଯାହାକି ମାଲେସିଆର ଯାହାକି ପୁରୁଣା ନାଁ। ଏହା ସହିତ ସୁମାତ୍ରା, ଯେଉଁ ସୁମାତ୍ରା ରହିଛି, ଏ ସୁମାତ୍ରା ଯାହାକି ଷ୍ଟ୍ରଙ୍ଗ ନେଭି, ଏଇ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ନେଭି ମାନେ ତାଙ୍କ ପାଖରେ ଥିବା ଯୋଗୁଁ, ଯେଉଁଠିକି ନେଭି ବଳ କହିପାରନ୍ତି ବା ନେଭି, ଷ୍ଟ୍ରଙ୍ଗ ନେଭି ଥିବା ଯୋଗୁଁ ଏସବୁ ଜାଗାକୁ ମଧ୍ୟ ସମୁଦ୍ରଗୁପ୍ତ ଯାହାକି କ୍ୟାପଚର କରିପାରିଥିଲେ ବା ତାଙ୍କର ସାମ୍ରାଜ୍ୟରେ ଏସବୁ ମିଶାଇ ପାରିଥିଲେ। ତେବେ ଯେଉଁ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ପଢ଼ିଲେ, ଯାହାକି ସମୁଦ୍ରଗୁପ୍ତ ଆହୁରି ମଧ୍ୟ ଟପିକ୍ ରହିଛି, ଯାହାକୁ ମୁଁ ନେକ୍ସଟ ପଢ଼େଇବି, ଯେମିତିକି ଆପଣ କହିପାରନ୍ତି ଅଶ୍ୱମେଧ ଯଜ୍ଞ କୁହନ୍ତି, ଯାହାକି।
Coin, six type of coin, ସବୁଠାରୁ ବେଶୀ ଟାଇପ୍ର କଏନ୍ ଯିଏକି ପ୍ରସ୍ତୁତ, ମାନେ ଯିଏକି କରିଛନ୍ତି, ସେ ହେଉଛନ୍ତି ସମୁଦ୍ରଗୁପ୍ତ। କେଉଁ କେଉଁ ଟାଇପ୍ର କଏନ୍ ହେଲା କିମ୍ବା ଅଶ୍ୱମେଧ ଯଜ୍ଞ ହେଲା, ଆଉ କ'ଣ କ'ଣ ଯିଏକି ସମୁଦ୍ରଗୁପ୍ତ କରିଛନ୍ତି, ତା ବିଷୟରେ ଆମେ ଯାହାକି ନେକ୍ସଟ ଡିସ୍କସନ୍ କରିବା। ତେବେ ମୁଁ ଆଶା କରେ ଚନ୍ଦ୍ରଗୁପ୍ତ ୱାନ୍ ହେଲା, ସମୁଦ୍ରଗୁପ୍ତ, ଯେଉଁ ଯେଉଁ ପଏଣ୍ଟ ଦେଲି ତାହା ଆପଣଙ୍କର କୌଣସି ଡାଉଟ୍ ନଥିବ। ଆକୁ ନୋଟ୍ କରନ୍ତୁ, ନିଶ୍ଚିତ ଭାବେ ସୁନ୍ଦର ନୋଟ୍ କରି ତାକୁ ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଯେଉଁଟାକି ନେକ୍ସଟ ସମୁଦ୍ରଗୁପ୍ତଙ୍କର ଆଉ କିଛି ଟପିକ୍ କଭର କରିନେବା। ତେବେ ଯେମିତି କହିଲି କି ଯେଉଁ ସମୁଦ୍ରଗୁପ୍ତ ରହିଛନ୍ତି, ତାଙ୍କର ଯେଉଁ କଏନ୍ ରହିଛି ବା ଆଉ କିଛି ଟପିକ୍ ରହିଛି, ତ ଯେଉଁ କଏନ୍ ରହିଛି, ଯେଉଁ ସିକ୍ସ ଟାଇପ୍ ଅଫ୍ କଏନ୍ ରହିଛି, ଏଇ ସିକ୍ସ ଟାଇପ୍ ଅଫ୍ କଏନ୍ରେ ଯାହାକି ଦେଖିବା ଆମେ ଫାର୍ଷ୍ଟ ଯାହାକି ଗରୁଡ଼ ଟାଇପ୍, it means Garuda ଯେଉଁ ପକ୍ଷୀ ସହିତ ତାକୁ ତୁଳନା କରାଯାଇଛି, ଆଉ ଧନୁର୍ଧାରୀ, ମାନେ ଯାହାକି ଧନୁର୍ବିଦ୍ୟାରେ ବା ଯେ ଗୋଟେ ଆର୍ଚର ହିସାବରେ ବା ଧନୁ ଚାଳନା କରିବାରେ ଯିଏକି ସେ ଯେ ଓସ୍ତାଦ ଥିଲେ, ସେଥିପାଇଁ ତାକୁ ଧନୁର୍ଧାରୀ, ଯାହାକି କଏନ୍ରେ ମଧ୍ୟ ତାର ପ୍ରୁଫ୍ ମିଳିଛି ବା ଯେଉଁ କଏନ୍ କରିଥିଲେ ଯାହାକି ଧନୁର୍ଧାରୀ ଟାଇପ୍ର। ପର୍ଶୁ, ଯାହାକୁ ଆମେ କହିପାରିବା ଆକ୍ସ, ଯେଉଁ ଟାଙ୍ଗିଆ ଯେଉଁଟା ଆମେ କହୁଛେ, ଆକ୍ସ ଯେଉଁ ଅଛି ବା ଫାର୍ସା ଯାହାକୁ ଆମେ କହୁଛେ, ତ ତାହାର ମଧ୍ୟ ଭଲ ଭାବେ ୟୁଜ୍ ଶିଖିଥିଲେ, ଯାହାକି ପରଶୁରାମ ୱାର୍ଡ଼ ଆମେ ଯଦି ଲିଙ୍କ କରିବା ପରଶୁରାମ, ତ ସେଇ ପରଶୁ ଯେଉଁ ୱାର୍ଡ଼ ଅଛି, ପରଶୁ ଟାଇପ୍, ତାହା ମଧ୍ୟ ଯାହା ସମୁଦ୍ରଗୁପ୍ତଙ୍କର କଏନ୍ ଥିଲା। ଯେହେତୁ ସେ ଅଶ୍ୱମେଧ ଯଜ୍ଞ କରିଥିଲେ, ତାଙ୍କର କଏନ୍ରେ ଯାହାକି ଅଶ୍ୱମେଧ ଟାଇପ୍ର କଏନ୍ ମଧ୍ୟ ସେ କରିଥିଲେ। ତା ସହିତ ବ୍ୟାଘ୍ର ହନନ, ଯେମିତି ମୁଁ କହିଲି, ଯେଉଁ ବ୍ୟାଘ୍ର ସହିତ ତାଙ୍କୁ ତୁଳନା କରାଯାଉଥିଲା ବା ବାଘର ଶକ୍ତି ସହିତ ତାଙ୍କୁ ତୁଳନା କରାଯାଉଥିଲା, ଯାହାକି 100 ନମ୍ବର ଅଫ୍ ବ୍ୟାଟେଲ୍ ମଧ୍ୟ ସେ କରିଥିଲେ। ତାପରେ ରହିଲା କି ବୀଣା ବାଦନ, ଯାହାକି ତାଙ୍କର ଯେଉଁ କଏନ୍ ଥିଲା ମୋଷ୍ଟ ଫେମସ୍ ହେଉଛି, ଯାହାକି ଆପଣ ବୁକ୍ରେ ପାଇବେ ବୀଣା ବାଦନ। କିନ୍ତୁ ଏହା ମଧ୍ୟ ତାଙ୍କର କଏନ୍, କିନ୍ତୁ ବୀଣା ବାଦନ ଯେଉଁ ତାଙ୍କର କଏନ୍ ଅଛି, ପ୍ଲେଇଂ ୱିଥ୍ ବୀଣା ବୋଲି କୁହାଯାଏ, ମାନେ ବୀଣା ବାଦନ କରିବା ସମୟରେ ଯେଉଁ ଅଛି ଦୃଶ୍ୟ, ସେଇ ହିସାବରେ ତାଙ୍କର କଏନ୍ ରହିଛି ପ୍ଲେଇଂ ୱିଥ୍ ବୀଣା। ଯଦି ଆମେ ଜଣାପଡ଼େ ଯେଉଁ ବୀଣା ବାଦନ କରୁଥିଲେ ସମୁଦ୍ରଗୁପ୍ତ, ଏଥିପ୍ରତି ଯଦି ଆମେ ଟିକେ ନଜର ଦେବା କି ସମୁଦ୍ରଗୁପ୍ତ ନିଶ୍ଚିତ ଭାବେ ଆର୍କିଟେକ୍ଚର ବା କଳା ସଂସ୍କୃତି ପ୍ରତି ନିଶ୍ଚିତ ଭାବେ ତାଙ୍କର ୱିକନେସ୍ ରହିଥିଲା, ଯେଉଁଠିକି ସେ ବୀଣା ବାଦନ କରିବାର ଆମକୁ ପ୍ରୁଫ୍ ମିଳିଛି କଏନ୍ରୁ। ଆମେ ନେକ୍ସଟ ଦେଖିବା କି ଯେଉଁ ରିଜିଅନ୍ ଥିଲା ସମୁଦ୍ରଗୁପ୍ତର, ଯେଉଁ ସମୁଦ୍ରଗୁପ୍ତଙ୍କର ଯେଉଁ ଜିଓଗ୍ରାଫିକାଲ ଏକ୍ସଟେନସନ୍ ଦେଖିବା କି ଯେଉଁ ବିନ୍ଧ୍ୟ ରେଞ୍ଜ ରହିଛି, ଯେଉଁ ବିନ୍ଧ୍ୟ ରେଞ୍ଜ, ମଧ୍ୟପ୍ରଦେଶ ଯେଉଁ ବିନ୍ଧ୍ୟ ରେଞ୍ଜ ରହିଛି, ଏଇ ବିନ୍ଧ୍ୟ ରେଞ୍ଜକୁ ଯଦି ଆମେ ସେଣ୍ଟର ପାର୍ଟ ନେବା, ଆର ନର୍ଥ ପାର୍ଟକୁ ଯାହାକି ଆର୍ଯ୍ୟବ୍ରତ ବୋଲି କୁହାଯାଏ। ବିନ୍ଧ୍ୟ ରେଞ୍ଜର ନର୍ଥ ପାର୍ଟକୁ ଯାହାକୁ ଆମେ ଆର୍ଯ୍ୟବ୍ରତ ବୋଲି କହିଥାଉ, ଆଉ ସାଉଥ ପାର୍ଟକୁ ଯାହାକୁ ଆମେ ଦକ୍ଷିଣ ପଥ ବୋଲି କହିଥାଉ, ଯାହାକି ସମୁଦ୍ରଗୁପ୍ତଙ୍କ ସମୟରେ ଏହା କୁହାଯାଉଥିଲା। ବିନ୍ଧ୍ୟ ରେଞ୍ଜ ଥିଲା ଯାହାକି ସେଣ୍ଟ୍ରାଲ, ଯେଉଁଠିକି ମିଡିଲ୍ ପାର୍ଟ, ସେ ମିଡିଲ୍ ପାର୍ଟର ଉପରକୁ ଯାହାକୁ ଆମେ ଆର୍ଯ୍ୟବ୍ରତ ବା ନର୍ଥ ପାର୍ଟ କହିଥାଉ, ସାଉଥ ପାର୍ଟକୁ ଦକ୍ଷିଣ ପଥ ବୋଲି କହିଥାଉ। ତେବେ ଯଦି ଆମେ କହୁ କି ସମୁଦ୍ରଗୁପ୍ତ 100 ନମ୍ବର ଅଫ୍ ବ୍ୟାଟେଲ୍ କରିଥିଲେ, ଯାହାକୁ ଭି.ଏସ୍. ସ୍ମିଥଙ୍କ ମତରେ ନେପୋଲିୟନ ବୋଲି କୁହାଯାଇଥାଏ, ତେବେ ଯେଉଁ ଆର୍ଯ୍ୟବ୍ରତ ପାର୍ଟ ରହିଛି ବା ଯେଉଁ ନର୍ଥ ପାର୍ଟ ରହିଛି, ଯାହାକି 9 ନମ୍ବର ଅଫ୍ କିଙ୍ଗ, 9 ଜଣ କିଙ୍ଗକୁ ମଧ୍ୟ ଡିଫିଟ୍ କରିଥିଲେ କିଏ ନା ସମୁଦ୍ରଗୁପ୍ତ। ଆଉ ଯଦି ଆମେ ସାଉଥ ପାର୍ଟ ଦେଖିବା, ଦକ୍ଷିଣ ପଥ, ଯାହାକି 12 ନମ୍ବର ଅଫ୍ କିଙ୍ଗ, 12 ଜଣ କିଙ୍ଗକୁ ଡିଫିଟ୍ କରିଥିଲେ କିଏ ନା ଯେଉଁଠିକି ସମୁଦ୍ରଗୁପ୍ତ। କିନ୍ତୁ ଏଇଠି ଯେଉଁଠି ଡିଫରେନ୍ସ ଆମେ ଦେଖିବା କି 9 ନମ୍ବର ଅଫ୍ କିଙ୍ଗକୁ ଯେଉଁ ଡିଫିଟ୍ କରିଥିଲେ, ଏଇଠି ଯେଉଁ ସେ ପଲିସି ଆପଣାଇଥିଲେ, ଯାହାକୁ ଆମେ କହିଥାଉ ପ୍ରସବ୍ଧାନୁଗ୍ରହ ପଲିସି। ଏଇ ଯେଉଁ ପ୍ରସବ୍ଧାନୁଗ୍ରହ ପଲିସି ରହିଛି, ଏଇ ପ୍ରସବ୍ଧାନୁଗ୍ରହର ପଲିସିରେ କ'ଣ ରହିଛି ନା ସେମାନଙ୍କୁ ଡିଫିଟ୍ କରିବାକୁ ବା ଡିଫିଟ୍ କରିଛନ୍ତି, ଆଉ ଡିଫିଟ୍ କରିବା ସହିତ ଯେଉଁ ତାଙ୍କର ଯେଉଁ ଏରିଆ ରହିଛି, ଯେଉଁ ଜାଗା ରହିଛି, ସେ ଜାଗାକୁ ତାଙ୍କର ସାମ୍ରାଜ୍ୟ ସହିତ କ'ଣ କରିଛନ୍ତି, ଯାହା ମିଶାଇ ଦେଇଛନ୍ତି ବା ତାଙ୍କ ସାମ୍ରାଜ୍ୟ ସହିତ ମିଶାଇ ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଦକ୍ଷିଣ ପଥର ଯେଉଁ ରୁଲର ଥିଲେ, କିଙ୍ଗ ମାନେ ଥିଲେ, ଯେଉଁଠିକି 12 ନମ୍ବର ଅଫ୍ କିଙ୍ଗକୁ ଡିଫିଟ୍ କରିଛନ୍ତି ସତ, କିନ୍ତୁ ଯେଉଁଠି ପଲିସି ସେ ଆପଣାଇଛନ୍ତି ଗ୍ରହ ଅନୁ ମୋକ୍ଷାନୁଗ୍ରହ, ମୋକ୍ଷ ମିନ୍ସ ଯେଉଁଟା ମୋକ୍ଷ କହନ୍ତି, ପ୍ରାପ୍ତି ବା ମୋକ୍ଷ, ଗ୍ରହାନୁ ମୋକ୍ଷ ଅନୁଗ୍ରହ ପଲିସି, ଯେଉଁ ମୋକ୍ଷ ୱାର୍ଡ ଆପଣ ସେଇ ୱାର୍ଡରୁ ଜାଣିପାରୁଥିବେ, ଯେଉଁଠିକି ଡିଫିଟ୍ କରିଛନ୍ତି କିନ୍ତୁ ସେ ଜାଗାକୁ ଆଉ ଆଣିନାହାନ୍ତି, ଯେଉଁଠିକି ତାଙ୍କ ସାମ୍ରାଜ୍ୟରେ ମିଶାଇ ନାହାନ୍ତି, ସେଇ ରାଜାମାନଙ୍କ ପାଖରେ ହିଁ ରହିଯାଇଛି। ଯେଉଁଠିକି ଡିଫିଟ୍ କଲା ପରେ ମଧ୍ୟ ତାକୁ ଆଡପ୍ଟ ବା ତାକୁ ମିଶାଇ ନଥିବାରୁ ସେଇ ପଲିସିକୁ କୁହାଯାଇଥାଏ ଗ୍ରହାନୁ ମୋକ୍ଷ ଗ୍ରହ ପଲିସି। ତେବେ ଯେଉଁ ସମୁଦ୍ରଗୁପ୍ତ ରହିଛନ୍ତି, ଯେମିତି ଆମେ ପଢ଼ିଲେ କି ମହାରାଜା ଆଉ ମହାରାଜା ବୋଲି ଶ୍ରୀଗୁପ୍ତ ଆଉ ଘଟୋତ୍କଚଙ୍କର ଟାଇଟେଲ୍ ଥିଲା, ଯେଉଁଠିକି ମହାରାଜାଧିରାଜ ଟାଇଟେଲ୍ ଥିଲା ଚନ୍ଦ୍ରଗୁପ୍ତ ୱାନଙ୍କର, ଏମିତି କବିରାଜ ଥିଲା ଯାହାକି ସମୁଦ୍ରଗୁପ୍ତଙ୍କର। ଯଦି ଆପଣ ଗୁପ୍ତ ଏମ୍ପାୟାର ପଢ଼ୁଛନ୍ତି ବା ଗୁପ୍ତ ଏମ୍ପାୟାର ଆପଣ ପିରିୟଡ଼ ଦେଖିବେ, ମୋଷ୍ଟଲି ଆପଣଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଗୋଟେ ହେଉଛି ଟାଇଟେଲ୍, ଆଉ ଗୋଟେ ହେଉଛି ସିକ୍କା ବା କଏନ୍ ବା ପଇସା ଯେଉଁଟା ଆମେ କହୁଛେ।
ଯେଉଁ ପଇସା ପ୍ରଚଳନ ବା ଯେଉଁ ଆପଣଙ୍କର କଏନ୍ ରହିଛି କିମ୍ବା ଯେଉଁ ଟାଇଟେଲ୍ ରହିଛି, ଏହା କେବଳ ଗୁପ୍ତ ଏମ୍ପାୟାର ଦେଖିବାକୁ ମିଳେ। ଗୁପ୍ତ ଏମ୍ପାୟାରର ପ୍ରତ୍ୟେକଟି ରାଜା ଯଦି ଆମେ ଦେଖିବା, କଏନ୍ ଯେଉଁଠିକି ଏଷ୍ଟାବ୍ଲିଶ କରିବା ସହିତ ସମସ୍ତଙ୍କର ଟାଇଟେଲ୍ ମଧ୍ୟ ରଖିଛନ୍ତି। ତେବେ ଯଦି ଆମେ ଦେଖିବା କି ସମୁଦ୍ରଗୁପ୍ତଙ୍କୁ କବିରାଜ ବୋଲି ବିବେଚନା କରାଯାଏ। ଆଉ ଯେଉଁ ବସୁବନ୍ଧୁ ଆଉ ଅସଙ୍ଗ ଯେଉଁ ବୁଦ୍ଧିଷ୍ଟ ମଙ୍କ ଥିଲେ ବା ବୁଦ୍ଧିଷ୍ଟ ଯେଉଁମାନେ ଥିଲେ, ମାନେ ବୁଦ୍ଧ ଧର୍ମକୁ ମଧ୍ୟ ପ୍ରାୟୋରିଟି ଦେଉଥିଲେ ଯିଏକି ସମୁଦ୍ରଗୁପ୍ତ, ଯାହାକି ମୁଁ ସବୁବେଳେ କହିଛି, ହିନ୍ଦୁଜିମ୍ ସହିତ ବୁଦ୍ଧିଜିମ୍ର ନିଶ୍ଚିନ୍ତ ଭାବେ କୌଣସି ପ୍ରକାର ବିରୋଧ ଆସିନି କେବେ ବି, ଯେଉଁଠିକି ସବୁବେଳେ ହିନ୍ଦୁ ରାଜା ବୁଦ୍ଧିଜିମ୍କୁ ପ୍ରାୟୋରିଟି ଦେଲାବେଳେ ଯେଉଁଠିକି ଜୈନିଜିମ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ତ ସେଇ ହିସାବରେ ବସୁବନ୍ଧୁ ଆଉ ଅସଙ୍ଗ ଯିଏକି ଲାଇଭ୍ his court ବା ତାଙ୍କର କୋର୍ଟରେ ଯିଏକି ଆସିଥିଲେ, ରହିଥିଲେ, ସେ ଥିଲେ ଯାହାକି ବୁଦ୍ଧିଷ୍ଟ। ଯଦି ଆମେ ଦେଖିବା ସେଇ ସମୟରେ ଯେହେତୁ ଶ୍ରୀଲଙ୍କାରେ ଯେମିତି ମୁଁ କହିଥିଲି ମୌର୍ଯ୍ୟ ଡାଇନାଷ୍ଟି ବେଳେ ଲାଷ୍ଟ ଯେଉଁ ଅଶୋକ ରୁଲର ଥିଲେ, ଯେଉଁ ପାୱାରଫୁଲ୍ ରୁଲର ଥିଲେ, ଯାହାକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲା ପରେ ଯେଉଁଠିକି ଶ୍ରୀଲଙ୍କା ଅଭିମୁଖେ ଯାଇଥିଲେ ବୁଦ୍ଧିଷ୍ଟ ଧର୍ମ ବା ବୌଦ୍ଧ ଧର୍ମର ପ୍ରଚାର ପାଇଁ। ସେହି ସମୟରେ ଯଦି ଆମେ ଦେଖିବା ସିଲନ ବା ଶ୍ରୀଲଙ୍କାରେ ନିଶ୍ଚିତ ଭାବେ ବୌଦ୍ଧ ଧର୍ମର ଯାହାକି ବିସ୍ତାର ହେଇଥିଲା। ତେବେ ସେଇ ବୌଦ୍ଧ ଧର୍ମର ଯଦି ଆମେ କିଙ୍ଗ ଦେଖିବା, ହେଉଛନ୍ତି ମେଘବର୍ମନ, ଯେ ସେଇ ସମୟ ରୁଲର ଥିଲେ ଶ୍ରୀଲଙ୍କାର। ତ ସେଇ ଶ୍ରୀଲଙ୍କାର ଯେଉଁ ରୁଲର ଥିଲେ ମେଘବର୍ମନ, ଯିଏକି ପରମିସନ୍ ପାଇଁ ଆସିଥିଲେ, ତାକୁ ମିଶନାରିଜ ଯାହାକୁ ପଠେଇଥିଲେ ତାଙ୍କର ଯିଏକି ରାଷ୍ଟ୍ରଦୂତ କହିପାରିବା, ପରମିସନ୍ ପାଇଁ ଯାହାକୁ ବୁଦ୍ଧିଷ୍ଟ ଟେମ୍ପୁଲ କେଉଁଠି ନା ଗୟା, ଯେଉଁ ବୋଧ ଗୟା ରହିଛି ସେଇ ଗୟା ପାଖରେ ଯାହାକି ବୁଦ୍ଧିଷ୍ଟ ଟେମ୍ପୁଲ ପ୍ରସ୍ତୁତ କରିବା ବା ତିଆରି କରିବା ପାଇଁ ଯାହାକି ପଠାଇଥିଲେ କିଏ ନା ଯେଉଁଠିକି ମେଘବର୍ମନ, ଯିଏକି ଶ୍ରୀଲଙ୍କା ରୁଲର ଥିଲେ। ତେବେ ଯଦି ଆମେ ଏଇ ଭିତରେ ଦେଖିବା କି ଯେଉଁ ସାଂସ୍କ୍ରିଟ ଯେଉଁ ଲାଙ୍ଗୁଏଜ ରହିଛି, ଏଇ ସାଂସ୍କ୍ରିଟ ଲାଙ୍ଗୁଏଜ ମଧ୍ୟ ଯେଉଁଠିକି ସେ ସମୟରେ ଥିଲା କୋର୍ଟ ଲାଙ୍ଗୁଏଜ। କୋର୍ଟରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା ତାହା ଥିଲା ସାଂସ୍କ୍ରିଟ। ତେବେ ଏଇ ଯେଉଁ ଟପିକ୍ ରହିଲା, ଯାହାକି ପ୍ରିଭିୟସଲି ଯେଉଁ ସମୁଦ୍ରଗୁପ୍ତଙ୍କର ଟପିକ୍ ପଢ଼େଇଲି, ଚନ୍ଦ୍ରଗୁପ୍ତ ୱାନ୍ କୁହନ୍ତୁ, ଯେଉଁଠିକି ଶ୍ରୀଗୁପ୍ତ ଆଉ ଘଟୋତ୍କଚ କୁହନ୍ତୁ, ଆଉ ଅରିଜିନ୍ କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ଯେଉଁଠିକି ମୁଁ ବିଶେଷ ଭାବେ ଯେଉଁଟାକି ଆପଣଙ୍କୁ ଟିପ୍ପଣୀ ରଖିଲି ବା ଯେଉଁଟାକି ଡିସ୍କସନ୍ କରାଇଲି। ମୁଁ ଆଶା କରେ ଏଇ ଯେଉଁ ପାର୍ଟ ସବୁ ରହିଲା, ଆପଣ ତାକୁ ନୋଟ୍ ପ୍ରସ୍ତୁତ କରୁଥିବେ। ତା ସହିତ ଯଦି କୌଣସି ଜାଗାରେ କେଉଁଠି ଡାଉଟ୍ ରହୁଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତାପରେ ଆମେ ଯାହାକି ସେକେଣ୍ଡ ପାର୍ଟ ଗୁପ୍ତ ଏମ୍ପାୟାରରେ ପଢ଼ିବା, ଯେମିତିକି ଚନ୍ଦ୍ରଗୁପ୍ତ ଟୁ କୁହନ୍ତୁ, ସ୍କନ୍ଦଗୁପ୍ତ କୁହନ୍ତୁ, କୁମାରଗୁପ୍ତ କୁହନ୍ତୁ, ଏଇ ଯେଉଁ ତିନି ଜଣ ଇମ୍ପୋର୍ଟାଣ୍ଟ ରୁଲର ଅଛନ୍ତି, ଏମାନଙ୍କ ବିଷୟରେ ପଢ଼ିବା। ତାପରେ ନେକ୍ସଟ କ୍ଲାସ୍ରେ ଯାହାକି ଗୁପ୍ତ ଆଡମିନିଷ୍ଟ୍ରେସନ, ଗୁପ୍ତ ଆର୍କିଟେକ୍ଚର, ଏସବୁ ପାର୍ଟ ମଧ୍ୟ ଆମେ କଭର କରିବା। ତେବେ ଆଶା କରେ ଆଜିର ଯେଉଁ କ୍ଲାସ୍ ଥିଲା, ଯାହାକି କୌଣସି ପ୍ରକାର ଡାଉଟ୍ ନଥିବ। ଫିର୍ ବି ମୁଁ ବାରମ୍ବାର କହୁଛି, ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋର ଆପଣଙ୍କର ଶୋ କରୁଥିବ ଭିଡ଼ିଓ ଦେଖିଲା ବେଳେ। ଏବଂ ଯେଉଁଠିକି ମୁଁ ଧନ୍ୟବାଦ ମଧ୍ୟ ଆପଣମାନଙ୍କୁ ଦେବି, ଯାହାକି ବହୁତ ପରିମାଣରେ ଆପଣ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି, ଦେଖୁଛନ୍ତି ମଧ୍ୟ। ତେଣୁ ଯେଉଁଠିକି ଆପଣଙ୍କର ଯାହା ଯାହା ଆଗକୁ ରହିଛି, ଯେମିତିକି ସାଇନ୍ସ କୁହନ୍ତୁ, MCQ କୁହନ୍ତୁ, ଏ ଯେଉଁ କମେଣ୍ଟ ମାଧ୍ୟମରେ ଆମେ ପାଉଛୁ, ଯାହାକି ତାକୁ ମଧ୍ୟ ଆମେ କଭର କରିବୁ। ତେଣୁ ଆଜି ପାଇଁ ରହିଲା କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ସେଇ ଗୁପ୍ତ ଏମ୍ପାୟାରର ନେକ୍ସଟ କ୍ଲାସ୍କୁ କଭର କରିବା ବା ନେକ୍ସଟ ଯେଉଁ କିଙ୍ଗ ମାନେ ଅଛନ୍ତି ସେମାନଙ୍କ ବିଷୟରେ ପଢ଼ିବା। ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।